ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ଆଜିକାର ଯେ ସୁନ୍ଦର ଚ୍ୟାନେଲ PSN power of science ମ୍ୟାଜିକରେ। ପିଲାମାନେ, କେତେ ଜଣ ଏମିତି ଅଛ ଯୋଉମାନେ କି ପଛପଟରେ ଗୋଟେ ଗ୍ରୀନ୍ ବୋର୍ଡରେ ମିସ୍ କରୁଛ? ମିସ୍ କରୁନ, ଦରକାର ବି ନାହିଁ ନା କଣ? ଏଇଠି ସବୁ କାମ ହେଇଯାଉଛି। ସ୍ମାର୍ଟ ପ୍ୟାନେଲ ତମ ପାଇଁ ଅଣା ହେଇଛି। ସେ କାହିଁ 99 ମସିହାରେ ଗ୍ରୀନ୍ ବୋର୍ଡ କାହିଁ ରଖିବ? ତମେ ଗୋଟେ ଯୁଗରେ ସେ ଗ୍ରୀନ୍ ବୋର୍ଡରେ ପଢିଛ ନା? ହଁ ସାର୍, ପଢିଛୁ। ଏବେ ସିନା ସମୟ ଏତେ ଖରାପ ଚାଲିଛି, ତମମାନଙ୍କୁ ଏବେ ସ୍ମାର୍ଟ ବୋର୍ଡରେ ଦିଆହଉଛି। ତମମାନେ ଅବଶ୍ୟ ସେ ସ୍ମାର୍ଟ ବୋର୍ଡ ଭାଙ୍ଗିଦେବା ପାଇଁ କୌଣସି ସେ ଇଏ କରୁନ, କଣ କୌଣସି ଅଫସୋସ ରଖୁନ, ବଟ୍ ଫିର ବି ଯୋଉ ଗ୍ରୀନ୍ ବୋର୍ଡଟା, ଗ୍ରୀନ୍ ବୋର୍ଡରୁ ମଣିଷ କୋଉଠି ନା କୋଉଠି ଆସିକି ଆଜି ସ୍ମାର୍ଟ ବୋର୍ଡରେ ପଢଉଛି। ସରକାର ଚାହୁଁଛି କଣ? पढ़ेगा इंडिया तभी तो बढ़ेगा इंडिया। ସେଥିପାଇଁ ତମକୁ ତମର ବଢିବା ପାଇଁ, ଏ ମାନେ ତମର ମାନେ ତମକୁ ବଢିବା ପାଇଁ, ତମର ବଢିବା ପାଇଁ, ଈଶ୍ୱର ତମକୁ ବଢେଇବା ପାଇଁ ସରକାର ତମକୁ ଯୋଗେଇ ଦେଲେ ଗୋଟେ ଗୋଟେ ସ୍ମାର୍ଟ ପ୍ୟାନେଲ। ହେଲା, ଗୋଟେ ଗୋଟେ ସ୍ମାର୍ଟ ପ୍ୟାନେଲ ସରକାର ତମକୁ ଯୋଗେଇ ଦେଲେ, ଯାହାଫଳରେ କି ତମେ କଣ କରିପାରିବ? ପିକ୍ଚର ଦେଖିକି, ଇମେଜେସ୍ ଦେଖିକି, ଭିଡିଓ ଫର୍ମାଟରେ ହଉ ବା ଆନାଲାଇଜିଂ ଫର୍ମାଟଟା ହଉ, ସେଥିରେ ତମମାନେ କଣ କରିପାରିବ ନା ଇଜିଲି ମନେ ରଖିପାରିବ ସବୁ ଜିନିଷ ଗୁଡ଼ିକୁ। ହେଲା, ଗଟ୍ ଇଟ୍? ସୋ ବ୍ଲାକ୍ ବୋର୍ଡ ଥିଲା ଗୋଟେ ଯୁଗର, କାନ୍ଥ ସହିତ ପୁରା ସେଟ୍ କରାଯାଇକି ଆସୁଥିଲା। ମାନେ ସେଟା ପୁରା ପରମାନେଣ୍ଟ ଥିଲା। ବ୍ଲାକ୍ ବୋର୍ଡ ଦେନ୍ ଆଇଲା ଗ୍ରୀନ୍ ବୋର୍ଡ। କିଛି କିଛି କୋଚିଂ ଇନଷ୍ଟିଚ୍ୟୁଟ ବା କଲେଜ ମାନଙ୍କରେ ଗ୍ରୀନ୍ ବୋର୍ଡ ଇନଷ୍ଟଲ କରାହେଲା, ଅର୍ଥାତ୍ ପୋର୍ଟେବଲ। ମାନେ କଣ? ଧରାଯାଉ ମୁଁ ଏଇ ଜାଗାରେ ଧରାଯାଉ ମୁଁ ଲଗେଇଲି, ଏଠୁ ମୁଁ ଦିଟା ପିରିଗ ଲଗେଇକି ମୁଁ ତାକୁ କେବଳ ଲଗେଇ ପାରିବି, ଆଉ ଦରକାର ପଡ଼ିଲେ ମୁଁ ତାକୁ ଉଠେଇକି ଆଉ ଅନ୍ୟତ୍ର ବି ରଖିପାରିବି। ହେଲା, ତ ମୋର ଗୋଟେ କଥା ହଉଛି ବର୍ତ୍ତମାନ ଏଇଆ ଯେ ବ୍ଲାକ୍ ବୋର୍ଡ ଗୋଟେ ଥିଲା, ବ୍ଲାକ୍ ବୋର୍ଡ ଗ୍ରୀନ୍ ବୋର୍ଡ କୁ ଆଇଲେ କିମ୍ବା ହ୍ୱାଇଟ୍ ବୋର୍ଡ କୁ ଆଇଲେ, ଯୋଉଥିରେ ମାର୍କର ଲେଖନ୍ତି। ଏବେ ଆମେ ସେଥିରୁ ମୁଭ୍ ଅନ୍ କଲେଣି କୋଉଠି? ପ୍ରୋଜେକ୍ଟର ନହେଲେ ସ୍ମାର୍ଟ ପ୍ୟାନେଲ। ପ୍ରୋଜେକ୍ଟରଟା ଫିର ବି ଏତେ ଇଏ ନୁହେଁ, କାହିଁକି ନା ପ୍ରୋଜେକ୍ଟରଟା କେବଳ ଲାଇଟ୍ ଶୋ, ଲାଇଟ୍ ଫେଙ୍କିବ ବା ଲାଇଟ୍ ଫିଙ୍ଗିବ, ଆଉ ସେ ଲାଇଟରେ କେବଳ ସେଇ ଜିନିଷଟା ଦେଖି ପାରିବ ଯୋଉ ଜିନିଷଟା କି ତା ଭିତରେ ଫିଟ୍ କରାହେଇଥିବ। ବଟ୍ ଆମକୁ ସେଇଟା ଦରକାର ନାହିଁ। ଆମକୁ ଦରକାର ଇନଷ୍ଟାଣ୍ଟ ଏଡିଟିଂ, ଅର୍ଥାତ୍ ଆମେ କିଛି ଗୋଟେ ଲେଖେଇକି ହଉ ବା ଅନ୍ୟ କୋଉ ମାଧ୍ୟମରେ ହଉ ପିଲାଙ୍କୁ ବୁଝେଇ ପାରିବା। ସେଥିପାଇଁ ସ୍ମାର୍ଟ ପ୍ୟାନେଲଟା ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ହଉଛି। ବଟ୍ ଯିଏ ଶସ୍ତା ସୁନ୍ଦର ମଜବୁତ, ଯିଏ ପଟି ମାରିବା ଉଦ୍ଦେଶ୍ୟରେ ହଉଛି, ସ୍କୁଲକୁ ଦିଆହଉଛି। ସ୍କୁଲରେ ଆକ୍ଚୁଆଲି କ'ଣ, ଆମ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ସ୍କୁଲରେ ସ୍ମାର୍ଟ ପ୍ୟାନେଲ ଲାଗିବା କଥା, ନା କି ପ୍ରୋଜେକ୍ଟର। ବଟ୍ ପଟି ମାରିକି ଖାଇବାର ଏତେ ଅଭ୍ୟାସ ହେଇଗଲାଣି, ଶସ୍ତା ସୁନ୍ଦର ପ୍ରୋଜେକ୍ଟର, ଏପସନର ପ୍ରୋଜେକ୍ଟର ଚିପକେଇ ଦଉଛନ୍ତି। ୟାର ପ୍ରୋଜେକ୍ଟର ଲଗେଇଲେ କ'ଣ ହବ? ପ୍ରୋଜେକ୍ଟର ଲଗେଇଲେ ଡାଟା ତା ଭିତରେ ଅଲରେଡି ଫିଡ୍ କରିକି ଦେବାକୁ ପଡିବ। ବଟ୍ ସ୍ମାର୍ଟ ପ୍ୟାନେଲ କେସରେ ସ୍ମାର୍ଟ ପ୍ୟାନେଲ ତମେ ଲେଖିପାରିବ ନିଜେ ନିଜେ ଯେ ଭିଡିଓଟା ଚାଲିଛି, ହଠାତ୍ ପେନ୍ କ୍ଲିକ୍ କଲ, ପେନ୍ କ୍ଲିକ୍ କରି ଗାରେଇ ଚାଲିଲ, ହାତରେ କରିପାରିବ? ପ୍ରୋଜେକ୍ଟର କରିପାରିବ? ପ୍ରୋଜେକ୍ଟର ତ ସିଧା ଖାଲି ଲାଇଟ୍ ବିମ୍ ଫିଙ୍ଗିବ, ତ ଲାଇଟ୍ ବିମ୍ରେ ତମେ କଣ ଲେଖିବ? ଅସମ୍ଭବ। ଇଏ କୋଉଠି ବୁଝିବେ ସେଟା? ପ୍ଲସ୍ ତାକୁ ଅନ୍ଧାର ଅନ୍ଧାର କର, ଦୁନିଆ ପାଲା ସିଏ। ତାକୁ ଅନ୍ଧାରିଆ ଅନ୍ଧାରିଆ ରଖ, ତାକୁ ଇଏ କର, ସିଏ କର, ତାକୁ ତମେ ତାକୁ ପୁଣି ମେଣ୍ଟେନାନ୍ସ ଦୁନିଆ ପାଲା। ସେ ଗୋଟେ ହାଇ ଉପରେ ଗୋଟେ ରହିଥାଏ, ତା ପାଇଁ ଗୋଟେ ଲାପଟପ୍ ଇଏ କର, ସେ ଦୁନିଆ ପାଲା ସିଏ। ଯଦି ବେଶୀ ଅନ୍ଧାର, ଯଦି ଭଲସେ ଅନ୍ଧାର ନ କରିପାରିଲ, ଯଦି ଖୋଲା ଛାଡ଼ିଦେଲ, ପ୍ରୋଜେକ୍ଟର ଦେଖା ହବନି। ଆଉ ସେ ଅନ୍ଧାରେ ଅନ୍ଧାରେ ଆଜିକାଲି ସ୍କୁଲ ମାନଙ୍କର ଅନ୍ଧାରିଆରେ କିଛି ଭରସା ରହୁନି। ଇଆଡ଼େ ଅନ୍ଧାର ହେଲା ବେଳେ ସେଟା ପଛପଟ ବେଞ୍ଚରେ ବହୁତ କିଛି ହେଇଗଲାଣି। Buy two get one free, buy two get one free, ବୁଝିପାରୁଥିବ। ଏସବୁ ଜିନିଷକୁ ମଧ୍ୟନଜର ରଖି ପ୍ରୋଜେକ୍ଟର ଲଗେଇବାଟା ତ ଭୁଲିଯାଅ, ଲଗାଅ କଣ? ସ୍ମାର୍ଟ ପ୍ୟାନେଲ। ବଟ୍ ଏମାନଙ୍କୁ କଣ ଜଣା ପଡିବ? ପଇସା ଖାଇବା ଉଦ୍ଦେଶ୍ୟ ରହୁଛନ୍ତି। ଓକେ, ସୋ ତ ମୋର କହିବାର ଉଦ୍ଦେଶ୍ୟ ଥିଲା, କାନ୍ଥରେ ଆଟାଚଡ ବ୍ଲାକ୍ ବୋର୍ଡରୁ ଆଜି ଆମେ କୋଉ ଜାଗାରେ ପହଞ୍ଚିଲେଣି? ସ୍ମାର୍ଟ ପ୍ୟାନେଲରେ ପହଞ୍ଚିଲେଣି। ୟାପରେ ପୁଣି ଫ୍ୟୁଚରରେ କୋଉଠି ପହଞ୍ଚିବା ତାର କିଛି ଠିକ ଠିକଣା ନାହିଁ। ବର୍ତ୍ତମାନ ପାଇଁ ତ ଆମେ ସ୍ମାର୍ଟ ପ୍ୟାନେଲରେ ଅଛନ୍ତି। ବଡ ବଡ ସ୍ମାର୍ଟ ପ୍ୟାନେଲ ଦେଖୁଛନ୍ତି, ସେଥିରେ ସବୁ କଣ କରୁଛନ୍ତି? ଇମେଜ ଭିଡିଓସ୍ କୁ ଦେଖେଇକି ପିଲାଙ୍କୁ ଲାଇଭ, ପିଲାଙ୍କୁ ପିକ୍ଚର ଦେଖେଇକି, ଭିଡିଓସ୍ ଦେଖେଇକି ପିଲାଙ୍କୁ ଆମେ ପଢେଇବା ଦିଗରେ ରହୁଛନ୍ତି। ପ୍ଲସ୍ ଏଥିରେ ବହୁତ କିଛି ମେରିଟ ରହୁଛି, ଜଷ୍ଟ ଲାଇକ୍ କଣ, ସେ ଯୋଉ ବ୍ଲାକ୍ ବୋର୍ଡ ଯୋଉ ପ୍ରଥାଟା ଥିଲା, ସେଥିରେ କଣ ଚକରେ ଲେଖିବାକୁ ହଉଥିଲା।
ଯାହାଫଳରେ କଣ ହଉଥିଲା? ଡଷ୍ଟ ଉଡୁଥିଲା, ଯୋଉଟାକି ସବୁ ଭଲ ଲାଗୁନଥିଲା। ବ୍ଲାକ୍ ବୋର୍ଡ ଟିକେ ଉନ୍ନତ ଯଦି ଗ୍ରୀନ୍ ବୋର୍ଡକୁ ଆସିବ, ଗ୍ରୀନ୍ ବୋର୍ଡରେ ବି ସେମ୍ ସିଚୁଏସନ। ଗ୍ରୀନ୍ ବୋର୍ଡର ଆଉ ଗୋଟେ ମେରିଟ୍ ହଉଛି କଣ? ତମେ ତାକୁ ହ୍ୱାଇଟ୍ ବୋର୍ଡ ବି କନଭର୍ଟ କରିପାରିବ, ଅର୍ଥାତ୍ ମାର୍କରେ ଲେଖିପାରିବ। ବଟ୍ ମାର୍କରେ ବି ଅସୁବିଧା ଏଇଆ ଥିଲା, ମାର୍କରେ କଣ ହୁଏ, ଗୋଟେ ଗୋଟେ ମାର୍କର ଏତେ ଖରାପ ପଡିଯାଏ, ଲେଖିଲା ବେଳେ କଣ ହୁଏ, ଗ୍ରାଭିଟେସନ ଅଛି ନା, କାଳି ତଳକୁ ବୋହିବ। ବଟ୍ ଆମେ ମାର୍କର କୋଉ ଭଳିଆ, ଏଇଭଳିଆ ଚଲ, ହଁ, କାଳିଟା ଆସିକି ଏଇଠି ରହିନା ତ ସିନା ବ୍ଲାକ୍ ବୋର୍ଡରେ ସେ ଚାଲିବ। ବଟ୍ ଗ୍ରାଭିଟେସନ ଯେହେତୁ ଅଛି, କାଳି ତଳକୁ ଗଡ଼ିକି ଆସିବ। ଏଇ ଜାଗାରେ କଣ ଅଛି? ଆମକୁ ତ ଲେଖିବାର ଥିଲା ଏଇ ଜାଗାରେ ନା, କାଳି ତଳକୁ ଗଡ଼ିବ। ଏମିତି ତଳକୁ ଝଟକା ମାରିଲେ ସେ ଚାଲୁଥିଲା। ଆଉ ଯଦି ବାଇଚାନ୍ସ କୌଣସି ଟିଚର ଯଦି ଲେଖୁ ଲେଖୁ ଯଦି ଭୁଲି ଯାଉଥିଲା ଲିଭେଇବା, ତା ପରଦିନ ଯଦି ସେ ଲିଭେଇବା ଚାହେଁ କରୁଥିଲା, ନନ୍ ରିମୁଭାଲ ମାର୍କର ବି ଭାରି ଅସୁବିଧା କରୁଥିଲା। ଏମିତି ଏମିତି ବାସନ ମାଜିଲା ଭଳିଆ ଘଷିବାକୁ ପଡେ ତାକୁ, ସିଏ ଆହୁରି ଅସୁବିଧା। କଳା ମଳା ଲାଗିଯାଏ, ହାତଟା ପୁରା କଳା ହେଇଯାଏ, ସିଏ ଆହୁରି ବହୁତ ଖତରନାକ ଅସୁବିଧା। ତ ଏସବୁ ଜିନିଷକୁ ସାଇଡ୍ କରିକି ଟେକ୍ନୋଲୋଜି ଆହୁରି ଟିକେ ଆଡଭାନ୍ସ ହେଲା, ଯାହାଫଳରେ କି ଆମେ ଆଜି, ତମେ ଆମେ ଆଜି ସ୍ମାର୍ଟ ପ୍ୟାନେଲ ଦୁନିଆରେ ପହଞ୍ଚୁଛେ। ସ୍ମାର୍ଟ ପ୍ୟାନେଲ ଦୁନିଆରେ କଣ ହୁଏ? ଗୋଟେ ଫ୍ୟାକ୍ଟ ଥାଏ, ପିଲାଙ୍କୁ ଯେତେ ତମେ ଭିଜୁଆଲାଇଜ କରିପାରିବ, ଯେତେ ଜିନିଷଟା ଆନାଲାଇଜ କରିପାରିବ। ଯେ ଧରାଯାଉ ମୁଁ ଗୋଟେ ଗପ ତମକୁ କହିଲି, ଗୋଟେ ବଣ ଜଙ୍ଗଲରେ ଗୋଟେ ସିଂହ ଥିଲା, ସିଂହର ନାମ ଏଇଆ ଥିଲା, ମୁଫାସା ଥିଲା କି କଣ ଥିଲା, ଜଙ୍ଗଲ ବୁକ୍ ମନେ ପଡିଯାଉଛି। ଓକେ, ଯୋଉ ସିଂହଟା କଥା ମୁଁ କହିଲି, ବର୍ତ୍ତମାନ ମୁଁ ଯୋଉ ସିଂହଟା କଥା କହିଲି, ତମକୁ ଫଟାଫଟ ମାଇଣ୍ଡକୁ ଆସିଗଲା ଯେ ହଁ, ଗୋଟେ ଜଙ୍ଗଲ ଅଛି, ହଁ, ଆମାଜନ ଜଙ୍ଗଲ ହଉ, ତାପରେ ସେଥିରେ ସିଂହ ଅଛି, ହଁ, ସିଂହର ପୁରା ଗୋଟେ ଇମେଜଟା ମାଇଣ୍ଡକୁ ଆସିଗଲା। ତ ମୁଁ କହିବା ଅନୁସାରେ ତମ ବ୍ରେନ୍ କଣ କରୁଛି? ସେଇଭଳିଆ ସେଇଭଳିଆ ଇମେଜ ବା ସେଇଭଳିଆ ସେଇଭଳିଆ ଭିଡିଓ ଫର୍ମାଟ ତମ ସାମ୍ନାରେ ପ୍ଲେ କରୁଛି, ଯାହାଫଳରେ ତମମାନଙ୍କୁ କଣ ହଉଛି, ମନେ ରଖିବା ପାଇଁ ସୁବିଧା ହଉଛି। ଯେ ଘୋଷିବାକୁ ଟ୍ରାଏ କରୁଛି ତା ପାଇଁ ଛାଡ, ତା ପାଇଁ ଏ ଜିନିଷ ନାହିଁ, କାହିଁକିନା ସେ ତା ବ୍ରେନ୍ଟା ଟୋଟାଲି ଅନୟୁଜଡ ବ୍ରେନ୍। ଘୋଷିବା ପାଇଁ ବ୍ରେନ୍ କେବେ ୟୁଜ୍ ହୁଏନି। ବ୍ରେନ୍କୁ ଭଗବାନ ଦେଇଛନ୍ତି ଏଇ ଜିନିଷରେ ଯେ ଯୋଉ ଜିନିଷଟା ତମକୁ କୁହା ହଉଛି, ତମେ ସେଇ ଜିନିଷ କେତେ ମାତ୍ରା ଇମାଜିନ୍ କରିପାରୁଛ, କୋଉ ସ୍ତରରେ ତମେ ତାକୁ ଇମାଜିନ୍ କରି ତମେ ନିଜ ହିସାବରେ କ୍ୟାପଚର କରିପାରୁଛ। ବ୍ରେନ୍ର କାମ କ୍ୟାପଚର କରିବା, ବଟ୍ ଏମିତି କ୍ୟାପଚର କରିବା ନୁହେଁ। ଜଷ୍ଟ ଲାଇକ୍ ତମେ ଯୋଉ ଏଠି ଦେଖିପାରୁଥିବ, ଭାରତର ସ୍ୱାଧୀନତା ଆନ୍ଦୋଳନରେ ଲବଣ ସତ୍ୟାଗ୍ରହର ଭୂମିକା, ଭାରତର ସ୍ୱାଧୀନତା ସଂଗ୍ରାମ ଲବଣ ସତ୍ୟାଗ୍ରହର ଭୂମିକା, ଭାରତର ସ୍ୱାଧୀନତା ସଂଗ୍ରାମ ଲବଣ ସତ୍ୟାଗ୍ରହର ଭୂମିକା। ଏଇଟା କଣ ରିପିଟର ଲାଗିଛି ତମ ଦେହରେ? ତା 50 ଥର ଭଳିଆ ଗୋରୁର କମ ମ୍ୟା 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 କରୁଥିବ। ଏଟାକୁ ତ ସାର୍ ଗୋରୁ ନୁହେଁ, ଜାଣିଛି ଛେଳି ଗୁଡାକ। ବଟ୍ ତମେ ଗୁଡା ତ ଆମେ ତ ଖାଇ ଖାଇ ଫୁଲି ଗଲେଣି, ତ ଗୋରୁ ଭଳିଆ ହେଇଛେ ଆଉ ଛେଳି ଭଳିଆ ମେ ମେ ଚଲେଇଛ। ତ ଏଇଟା କେମିତି ସମ୍ଭବ ହବ? ସମ୍ଭବ ହବନି। ଅପର ପକ୍ଷରେ ଗୋଟେ ପିଲା ତମରି ସାମ୍ନାରେ ଥରିଏ ପଢି ଦଉଛି, ଭାରତର ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଭାରତର ସ୍ୱାଧୀନତା ଆନ୍ଦୋଳନ, ହଁ, ଏଇଆ ହେଇଥିବ, ଇଂରେଜ ବାଲା ଗୋଟେ ତରଫରେ ଥିବେ, ଭାରତୀୟ ମାନେ ଗୋଟେ ତରଫରେ ଥାଇକି ଇନକିଲାବ ଜିନ୍ଦାବାଦ କହୁଥିବେ। ହଁ, ତାପରେ ସେଥିରେ କଣ କଲା? ଲବଣ ସତ୍ୟାଗ୍ରହର ଭୂମିକା। ତା ଭିତରେ ଗୋଟେ କିଏ ଗୋଟେ ଭାରତୀୟ ଆସିବ, ସେ ଚ୍ୟାଲେଞ୍ଜ ଲଗେଇବ ଯେ ମୁଁ ଲବଣ ମାରିବି ଦେଇକି ସେ ଲୁଣ ମାରିବା ପାଇଁ ସମୁଦ୍ର ପାଖକୁ ଯିବ। ଏସବୁ ଜିନିଷ ଗୋଟେ ସମୁଦ୍ର କୂଳ ପାଖରେ ହଉଥିବ। ସେ ବାହାରିକି ଆସିବ, ସମୁଦ୍ର କୂଳକୁ ଯିବ, ସମୁଦ୍ର କୂଳକୁ ଯାଇକି ସମୁଦ୍ର ଲୁଣ ମାରିବ ଦେଇକି ଇଂରେଜ ବାଲାଙ୍କ ସାମ୍ନାରେ ଗୋଟେ କଣ ହବ, ଠାଟ ସେ ପଳେଇ ଆସିବ। ଗୋଟେ ମିଶନ ପାସ୍, ରେସ୍ପେକ୍ଟ, ଗୋଟେ ଥଗ ଲାଇଫ ଭଳିଆ ମୁହଁ ମୋଡ଼ିକି ପଳେଇ ଆସିବ। ଇଂରେଜ ବାଲା ହାକା ବାକା ରହି ରହିଯିବେ। ଏଇଟା ଗୋଟେ ପୁରା ଗୋଟେ ଫିଲ୍ମ ହେଇଗଲା ନା, ପୁରା ଫିଲ୍ମ ସିନେରୀ। ବଟ୍ ଆମକୁ ମନେ ରହିଗଲାନି ଏଇ ଯୋଉ ଧାଡ଼ିରେ ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା। ଟପର ପିଲା ଏଇଭଳିଆ ମନେ ରଖନ୍ତି। ଆଉ ଯୋଉ ଗଧଡ଼ ପିଲା ତମ ଭଳିଆ, ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଏଇଭଳିଆ ଏକ ଫାଲତୁ ଘୋଷଣ ପ୍ରଣାଳୀ ତମମାନଙ୍କର ଅଛି। ବର୍ତ୍ତମାନ ତ ଏଇ ଜିନିଷଟା ଦେଖ, ଟେକ୍ନୋଲୋଜିଆ ତା ବାଟରେ ଉନ୍ନତ ହଉଛି, ବଟ୍ ତମ ବ୍ରେନ୍ ଆଜି ବି ସେଇ ଚିନ୍ତାଧାରାରେ ଅଛି। ଅର୍ଥାତ୍ କଣ? ଭାରତର ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା, ଭାରତ ସ୍ୱାଧୀନତା ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଭୂମିକା। ତମ ବ୍ରେନ୍ ଏବେ ବି ସେ ଥାର୍ଡ କ୍ଲାସ ମେଣ୍ଟାଲିଟି ଅଛି। ଆବେ କେବେ ସୁଧରିବ? ଏଇ 50 ଥର ଘୋଷିବା ଜାଗାରେ ଥରେ ଭାଇ ପଢିଦବ, ଲାଇଫ ଟାଇମ ମନେ ରହିବ, ସେଇଟା ବେଟର ନା ତିନି ଥର ପଢିବ, ଥରେ ମନେ ରହିବ, ଏକ୍ଜାମ ସେଣ୍ଟର ବାହାରିଲା ପରେ ଭୁଲିଯିବ? ତମକୁ ଯଦି କିଏ ଇନଷ୍ଟାଣ୍ଟ କୋଶ୍ଚିନ୍ ପଚାରେ, ଭାଇ ମୁଁ ଜାଣିନାହିଁ। ବେଳେ ବେଳେ ତ ଏକ୍ଜାମ ହଲ୍ ପରେ ବି ଭୁଲି ଯାଆନ୍ତି ତ ଠିକ ଅଛି, ଏକ୍ଜାମ ହଲ୍ ପହଞ୍ଚି ଆଗରୁ ଭୁଲି ଯାଉଛନ୍ତି ପିଲା ଗୁଡାକ। ଏଇଭଳିଆ ସେନ୍ସ ଯଦି ପଢିବ ତ ହେଲା, ଏଇଭଳିଆ ସେନ୍ସ ଯଦି ପଢିବ ତାହେଲେ ଏଇଆ ହବ। ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆମେ ଏଇ ଜିନିଷ ଉପରେ ଯଦି ଦେଖିବାକୁ ଯାଆନ୍ତି, ଏଇ ଜିନିଷଟାକୁ ଯଦି ଆମେ ଦେଖିବାକୁ ଯାଆନ୍ତି, ତାହେଲେ ତମମାନଙ୍କ ପ୍ରଗତିର ଘୋର ଆବଶ୍ୟକତା ଅଛି। ତମମାନଙ୍କୁ ପ୍ରଗତିର ଘୋର ଆବଶ୍ୟକତା ଅଛି, ହେଲା। କାହିଁକିନା ତମମାନେ ପଢୁଛ ଠିକ ଅଛି, ପରିଶ୍ରମ ଠିକ କରୁଛ, ବଟ୍ କଣ ଲାଭ ଯେତେ ସେ ପରିଶ୍ରମ ଠିକ ଟାଇମରେ ତମ ସାଥ ଛାଡି ପଳେଇବ। କର୍ଣ୍ଣ ଉପରେ ଯୋଉ ଅଭିଶାପ ଲାଗିଥିଲା ମହାଭାରତରେ ଯେ ଯୋଉ ଟାଇମରେ ତତେ ବିଦ୍ୟାର ସବୁଠୁ ଅଧିକା ଦରକାର ଥିବ, ତୁ ସେଇଟା ଆମେ ଭୁଲିଯିବୁ। ତମର ଜନ୍ମରୁ ସେଇଆ ହଉଛି। କର୍ଣ୍ଣକୁ ତ ସେଇଟା ବହୁତ ଲେଟରେ ମିଳିଥିଲା, ତମ ସହିତ ଜନ୍ମରୁ ହଉଛି, ହଁ କି ନାହିଁ? ହୋ। ଏଠି ଗୋଟେ ପିଲା ଗୋଟେ କମେଣ୍ଟ କରୁଛି, ସାର୍ ଆପଣ ବୋଧେ ମରାଠୀ ବୋଧେ। ବେ ମୁଁ ମରାଠୀ ନୁହେଁ, ମୁଁ TMKOC ଦେଖେ, ତାରକ ମେହତା କା ଉଲ୍ଟା ଚଷମା, ଯୋଉଥିରେ ସବୁ ଭାଷା ଭାଷୀର ଲୋକ ଅଛନ୍ତି। ତ ଭିଡର କ୍ୟାରେକ୍ଟରଟା ମତେ ଟିକେ ଭଲ ଲାଗେ, ଦେଖିଥିବ ତମେ। ହଁ, ଏଟା କୋଉଠି ନା କୋଉଠି ସର୍ଟ ଫର୍ଟରେ ହଉ କି ଇନଷ୍ଟା ରିଲ୍ସ ମାନଙ୍କରେ ହଉ, ଜେଠାଲାଲ, ତାରକ ମେହତା, ଭିଡେ ଭାଇ, ଏସବୁ ଜିନିଷ ତମେ କେବେ ନା କେବେ ତମ ଲାଇଫରେ ଦେଖିଥିବ, ହେଲା। ରିଲ୍ସ ଫିଲ୍ସ ମାନଙ୍କରେ ହଉ କି ସର୍ଟସ ମାନଙ୍କରେ ହଉ, କେବେ ନା କେବେ ହେଲା। ତ ଚାଲନ୍ତୁ ତାହେଲେ ବିନା କୌଣସି ଡେରି ନ କରିକି ତମମାନଙ୍କ ପ୍ରଗତି ଉପରେ ଧ୍ୟାନ ଦେବା ଯେ କେମିତି ଭାବରେ ତମେ ଗୋଟେ ଗୋଟେ ଟାଇମରେ ତିନିଥର ଘୋଷୁଛ, ବଟ୍ ପରୀକ୍ଷାରେ ମନେ ରହୁନି। ବଟ୍ ତମେ ଗୋଟେ ଟାଇମରେ ଗୋଟିଏ ପାଠକୁ ଗୋଟିଏ ଥରକର ସାର ମଲା ପର୍ଯ୍ୟନ୍ତ ମନେ ରହିବ, ସେ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଜାଣିବାର ଅଛି, ଚାଲନ୍ତୁ। ତମ ସାହିତ୍ୟ ବହିରେ ଗୋଟେ ବିଷୟ ଲେଖା ଅଛି, ଯାହାର ନାମ କଣ? ପ୍ରଗତି ଓ ମାନବ ଧର୍ମ ବିଷୟରେ ଲେଖା ହେଇଛି। ଏଇଟା କଣ ନେଇକି ଆଇଲୁ ବେ? ଏଟା ପ୍ରଗତି ଗୋଲ୍ଡ ମିଲ୍କ ବେ। ଏତେ ହୀନସ୍ତା ନାହାନ୍ତି ବେ ଏଗୁଡାକ ବେ, ଏତେ ହୀନସ୍ତା ନାହାନ୍ତି ବେ। ଆଉ ସେ ପ୍ୟାକେଜିଂଟା ଭଲ ହେଇଛି। ମୋ ଟିମ୍ ମେମ୍ବର ତମକୁ ଦେଖିବାକୁ ଚାହୁଁଛି। ଏ ଦେଖ, ଏ ଦେଖ, ପ୍ରଗତି, ପ୍ରଗତି ତମକୁ ଦେଖିବାକୁ ଚାହୁଁଛି ଯେ ପ୍ରଗତି କର, ପ୍ରଗତି କର, ନହେଲେ ବହୁତ ହଇରାଣ ହବ। ପ୍ରଗତି କର, ପ୍ରଗତି ଗୋଲ୍ଡ ମିଲ୍କ ପିଅ। This video is not sponsored by Pragati Gold Milk. ଆଗତୁରା କହିଦଉଛି, ନହେଲେ ପୁଣି ସେ ଆରମ୍ଭ କରିଦବ। ଓକେ, ସୋ ବିନା କୌଣସି ଡେରି ନ କରିକି ଚାଲନ୍ତୁ ଆମ ସାହିତ୍ୟ ପାଠ୍ୟ ପୁସ୍ତକର ବୈଦ୍ୟନାଥ ମିଶ୍ରଙ୍କ ଦ୍ୱାରା ଲିଖିତ ପ୍ରଗତି ଗୋଲ୍ଡ ମିଲ୍କ, ସରି, ପ୍ରଗତି ଓ ମାନବ ଧର୍ମ ବିଷୟରେ ଆମେ ଆଜିକାର ଏଇ ସୁନ୍ଦର ପାଠଟାକୁ ଆରମ୍ଭ କରିବା। ସେ ପ୍ରଗତିକୁ ଫିଙ୍ଗିଆ କାଟିକି ଦଉଛି ମଝିରେ ମଝିରେ, ଏଟା କି ପ୍ରଗତି ଫିଙ୍ଗିଆ? ଏତେ ପ୍ରଗତି ଆମକୁ ଦରକାର ନାହିଁ। ଏ ବହିରେ ଯେତିକି ପ୍ରଗତି ଅଛି ସେତିକି କରିଦେଲେ ଢେର। ଏ ପିଲାଗୁଡ଼ା ତ ସେତିକି ପ୍ରଗତି ବି କରନ୍ତିନି। ଯେ ସେତକ ବି କରନ୍ତି, ମୋ ପାଇଁ ବହୁତ ଖୁସିର କଥା। ଦେଖିବା ତାହେଲେ, ତମକୁ ମୋଟିଭେଟ କରିବା ପାଇଁ ବା ତମ ଲାଇଫରେ ଏଇ ଯୋଉ କେମିତି ତମ ପାଠ ପଢାକୁ ଉନ୍ନତ କରିବ ବା କେମିତି ତମ ଲାଇଫରେ ତମମାନେ ପ୍ରଗତି କରିପାରିବ। କେବଳ ପ୍ରଗତି ନୁହେଁ, ସାଥିରେ ମାନବ ଧର୍ମ ବି ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେ ଜିନିଷଟା ବି ତମକୁ ବୈଦ୍ୟନାଥ ମିଶ୍ର, ଯାହାଙ୍କର ଜନ୍ମ 1920 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର ଠାରେ, ଯୋଉଟାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଛି, ହେଇଥିଲା। ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର, ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ସମାଜ, ସଭ୍ୟତା, ଶାସନ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତର ଅର୍ଥନୈତିକ ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କର ରଚିତ କେତୋଟି ଗ୍ରନ୍ଥ। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ମନେ ରଖିବ, ପ୍ରତ୍ୟେକ ଥର ସାହିତ୍ୟ ପଢେଇଲା ବେଳେ ପ୍ରତ୍ୟେକ ଥର ମୁଁ ତମକୁ କହିଛି, ଏଇ ବାକ୍ସରେ ଯାହା ଯେତିକି ଲେଖା ହେଇଛି ନା, ସଦା ମନେ ରଖିବ ଯେ ୟା ଭିତରେ ଯଦି କୌଣସି ଗୋଟେ ସିଙ୍ଗଲ ଲାଇନ ବି ଯଦି ତମକୁ ପଚାରି ଦଉଛି, ନେକ୍ସଟ ଟାଇମ ଯେମିତି ଭୁଲିବ ନାହିଁ। ଶରଣାର୍ଥୀ ଲେଖିଲା ବେଳେ ବହୁତ କାମରେ ଆସିବ। ଯଦି ମନେ ପଡୁଛି, ଗୋଟେ ଭୟଙ୍କର ମନେ ପଡୁଛି କଥା, ଲେଖିକି ପଳେଇ ଆସ ବିନ୍ଦାସ, ମାଷ୍ଟର ଛାତି ପିଟିକି ମାରିଦବ। ଆଉ ଯଦି ତମକୁ ମନେ ପଡୁନାହିଁ ସେ ଟପିକ ଉପରେ ବେଶୀ, ଏକ୍ଜାମ ପାଇଁ ସେଟା ଜଷ୍ଟ ସ୍କିପ୍ କରିକି ପଳେଇ ଆସିଛ, ମାନେ କଣ ହାଲକା ହାଲକା ଟିକେ ଟିକେ ମନେ ଅଛି, ବଟ୍ ଏତିକି ମନେ ନାହିଁ ଯେ ଗୋଟେ ମାଷ୍ଟର ମତେ 5ରୁ 5 ନହେଲେ ଆଟଲିଷ୍ଟ 4.5 ବି ଦବ। ତ that's Y ତମେ ଏଇ ଜିନିଷକୁ ବି ପୋତିକି ପଳେଇ ଆସିବ, ମାଷ୍ଟର ଏଇଠି ତମକୁ ଆଟଲିଷ୍ଟ 3 ତ ଦେଇଦବ, 3 ତ ତମକୁ ବିନ୍ଦାସ ଦେଇଦବ। ଆଉ ବାକି ମେନ୍ ପାଠଟା ଦେଖ, ଯେତେ ମେନ୍ ପାଠଟା ଦରକାର। ମେନ୍ ପାଠଟା ଯଦି ଗୋଟେ ଲାଇନ ବି ଅଛି, ସେତିକି ବି ଲେଖିକି ଆସ, ତମକୁ ବିନ୍ଦାସ 4.5ରୁ 5 ଭିତରେ ବିନ୍ଦାସ ତମକୁ ମିଳିବ, ମୋ ଗ୍ୟାରେଣ୍ଟି ହେଲା। ଆଉ ଯଦି ଏତିକି ବି ଗଲା ପରେ, ଏଇ ପୁରା ବକ୍ସଟାକୁ ସେଇଠି ଫିଲ୍ଅପ୍ କରିସାରିଲା ପରେ, ଏନେ ଯୋଉ ବକ୍ସଟା ପୁରା ଗୁରୁ ଗାଈ ଭଳିଆ ଫିଲ୍ଅପ୍ କରିଦା ନାଇଁ। ମଣିଷ ତମକୁ ଭାବିବା ଚିନ୍ତିବା ପାଇଁ ବ୍ରେନ୍ ଦେଇଛନ୍ତି, ତ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଇମ୍ପୋର୍ଟାଣ୍ଟ ନୁହେଁ, ହେଲା, ଅବଶ୍ୟ ଫିର ବି ବକ୍ସରେ ସବୁ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏଠି ଜନ୍ମ କେତେ, କୋଉଠି ସେ ପଢିଛନ୍ତି, କୋଉ କୋଉ ପାଠ୍ୟ ପୁସ୍ତକ ଲେଖିଛନ୍ତି, ଏଇ ତିନିଟା ତ ମେନ୍ କି ପଏଣ୍ଟ। ଏଇଟା ସବୁ ବକ୍ସରେ ଲେଖା ହଉଛି। ତ ମୋ ହିସାବରେ ସବୁ ବକ୍ସଟା ଲେଖା ଇମ୍ପୋର୍ଟାଣ୍ଟ। ଆଉ ବକ୍ସ ଭିତରେ ବି ସ୍ପେଶାଲି ଏବେ ଯୋଉ ମୁଁ ଏଇ ଯୋଉ ବକ୍ସଟା କରୁଛି, ଏଇ ବକ୍ସଟା ପ୍ରତ୍ୟେକ ବିଷୟରେ ଅଛି ତମର। କ୍ଲାସ୍ 8 କଥା ମୁଁ କହୁଛି ବର୍ତ୍ତମାନ ପାଇଁ, ହେଲା। ତ ତମମାନଙ୍କ ପାଇଁ ବକ୍ସଟା ସବୁଆଡେ ଅଛି। ତ ଦୟା କରିକି ଏଇ ବକ୍ସଟାକୁ, ଯୋଉଟା ମୁଁ ଏବେ ଇଏ କରଉଛି, ଏଇ ବକ୍ସଟାକୁ ଦୟାକରି ମନେ ରଖିବ। ଏଗୁଡା ଉପର ଗୁଡା ମନେ ପଡୁ ନ ପଡୁ, ଏ ବକ୍ସରେ ଯାହା ଲେଖା ହେଇଛି ସେଟା କିନ୍ତୁ ଲେଖିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏଇ ବକ୍ସରେ ଯାହା ବି ଲେଖା ହେଇଛି ନା ପିଲେ, ତମକୁ ଯେକୌଣସି କ୍ୱେଶ୍ଚନ ପଚାରିଥାଉ, ତାର ଗୋଟିଏ ମାତ୍ର ଆନ୍ସର ହଉଛି ଏଇ ବକ୍ସଟା। କାହିଁକିନା ବକ୍ସଟା ବି, ଏଇ ବକ୍ସଟା କଣ ଟୋଟାଲ ସମରି କହୁଛି, ଏ ବିଷୟର ଟୋଟାଲ ସମରି କହୁଛି। ଆଉ ବିଷୟର ଟୋଟାଲ ସମରି କହୁଛି ମାନେ ଧରାଯାଉ ଏ ବିଷୟରେ ଯଦି କୌଣସି ଗୋଟେ ଲାଇନ ପଚାରିଛି, ତ ସେ ଲାଇନର ଆନ୍ସରଟା କୋଉଠି ନା କୋଉଠି ୟା ଭିତରେ ବି ରହୁଥିବ। ତ ଯଦି ତମେ ଏଇଟାକୁ ବି ୱାନ୍ସ ଯଦି ଲେଖି ଦଉଛ, ତାହେଲେ ସେ ଲାଇନଟା ସେଇଠି ସମାପ୍ତ ହେଇଯାଉଛି, ହେଲା। ତ ମେନ୍ ଆନ୍ସର କି ପଏଣ୍ଟଟା ହଉଛି ଏଇ ବକ୍ସଟା, ଯୋଉଟା କି ମୁଁ ଏବେ ତମ ସାମ୍ନାରେ ଡ୍ର କରିଛି। ଆଉ ଯଦି ୟା ଆଗ ପଛ ତମକୁ କିଛି ମନେ ପଡୁଛି ଲେଖ, ଯଦି ମନେ ନ ବି ପଡୁଛି ତାହେଲେ ବି ଏଇଗୁଡାକ ଲେଖିବା ଭୁଲିବ ନାହିଁ। ଏଇଟା, ଏଇ ଜିନିଷଟା ହେଲା, ଏଇ ଜିନିଷଟା ଲେଖିବା ଭୁଲିବନି। ମୋର ଗୋଟେ ସାଙ୍ଗଟେ ଥିଲା, ସେ କଣ କରୁଥିଲା ନା, ସେ ଏଇ ଜିନିଷଟା ଆଟଲିଷ୍ଟ ଘୋଷି ଦଉଥିଲା, ହେଲା। ଏଇ ଜିନିଷଟା ସେ ଘୋଷି ଦଉଥିଲା ବଢିଆ ସେ, ହେଲା। ଏଇ ଜିନିଷଟା ସେ ବଢିଆ ସେ ଘୋଷି ଦଉଥିଲା। ତ ସେ ସେଥିପାଇଁ କଣ କରୁଥିଲା ଜାଣିଛ ନା? ଏଇଟାକୁ ଲେଖିଦବ, ବଟ୍ ଜାଗା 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 କାଟିଦବ, କଟା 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 କରିଦବ। ୟା ଦ୍ୱାରା ହୁଏ କଣ, କଟାକଟି କଟାକଟି କରିବା ଦ୍ୱାରା ସେଇଠି ଲେନ୍ଥ ହେଇଯାଏ। ବର୍ତ୍ତମାନ ଏଟା ତ କମ୍ପ୍ୟୁଟର ନା ଯେ ବ୍ୟାକ୍ ସ୍ପେସ୍ ମାରିଦେଇକି ପୁଣି ଆଉଥରେ ଲେଖିଦେବା, ତ ଯେତିକି ସ୍ପେସ୍ ରହିବା ସେତିକି। କଟାକଟି କଲା ମାନେ ପେପର କଣ ହବ? ଲେନ୍ଥ ଇନକ୍ରିଜ ହେଇଯିବ। ଲେନ୍ଥ ଇନକ୍ରିଜ ହେଇଗଲା ଭାଇ, ସେ 4.5 ପାଇଗଲା। ଏ ଜଷ୍ଟ ଖାଲି ଏତିକି, ଏଇ ଯୋଉ ବକ୍ସଟା ତମକୁ ଯୋଉ କରିଛି, ଆଲବର୍ଟ ସୁଇଜର କଥା କହୁନି, ଏଇ ଯୋଉ ବକ୍ସଟା କଥା କହୁଛି, ଏଇ ବକ୍ସରେ ଯେତିକି ଲେଖା ହେଇଛି ସେତିକି, ହେଲା। ସେତିକି ଲେଖିଦେଲା ପୁରା 4.5ରୁ 5। ଏକ୍ସାମ ସ୍କାମ୍। ଏଇଟା ତ ଗୋଟେ, ଆହୁରି ବହୁତ ଟ୍ରିକ୍ସ ଅଛି, ବଟ୍ ମୁଁ ତମକୁ କହିବାର ଜି 2 ପଇସା ଇଣ୍ଟରେଷ୍ଟ ରଖୁନି, ନହେଲେ ସୁଦୁ ପଡିବନି, ଏଇଭଳିଆ କରି ପାରିଯିବ। ଆମର ଟିମ୍ ଥିଲା ଗୁଗୁଲ ଟିମ୍, ଗୁଗୁଲ ବି ଫେଲ ମାରିଛି ଏକ ସାମ୍ନାରେ। ଏମାନେ ଏମିତି ଏମିତି ସବୁ ସର୍ଟ ଟ୍ରିକ୍ କାଢିବେ ଭାଇ, ଗୋଟେ ଦି ଲାଇନ ଲେଖିଦେବେ, ସେ ଲଙ୍ଗ କ୍ୱେଶ୍ଚନ ହଉ, ସରଳାର୍ଥ ହଉ, ସଂକ୍ଷିପ୍ତ ଟିପ୍ପଣୀ ହଉ, 5ରୁ 5 ମାଷ୍ଟର ଛାତି ପିଟିକି ଯିବ। କିଛି ପରିଶ୍ରମ କିଛି ଦରକାର ନାହିଁ, ଗୋଟେ ଦି ଲାଇନ ଲେଖିକି ଯିବ। ବଟ୍ ସେ ଦି ଲାଇନକୁ ଏମିତି ଏକ୍ସପ୍ଲେନ କରିଥିବେ ଭାଇ, କୁହ ନା କୁହ ନା, ସେ ଦି ଲାଇନକୁ ଏମିତି ଗୋଟେ କଣ ଗୋଟେ ଷ୍ଟ୍ରାଟେଜି ଥାଏ, ହେଲା। ସବୁ ଜିନିଷର ଗୋଟେ ଷ୍ଟ୍ରାଟେଜି ଥାଏ, ଅର୍ଥାତ୍ ସବୁ ଜିନିଷ ମାର୍କିଂ କରିବା ପାଇଁ ଗୋଟେ ତରିକା ଥାଏ। ମାଷ୍ଟର କଣ କରେ, ସବୁ ଜିନିଷ ପଢେନି। ସଂକ୍ଷିପ୍ତ ଟିପ୍ପଣୀ ହଉ ବା ଗ୍ରାମାଟିକାଲ କଥା ଅଲଗା, ତମ ସବଜେକ୍ଟିଭ ପେପର କଥା ଅଲଗା। ଅର୍ଥାତ୍ ଯୋଉ ଲଙ୍ଗ କ୍ୱେଶ୍ଚନ, ଯୋଉ 5 ମାର୍କିଆ, ଯୋଉ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସରଳାର୍ଥ, ହେଲା। ପାର୍ଥକ୍ୟ ଦଶା ପଢନ୍ତି, ପାର୍ଥକ୍ୟ ଦଶାରେ ଭୁଲ କରିପାରିବେନି, ପାର୍ଥକ୍ୟ ଦଶା ପଢନ୍ତି, ହେଲା। ବଟ୍ ଏଇ ଯୋଉ ଜିନିଷଟା ମୁଁ କହିକି ଆଇଲି, ଏଇଗୁଡ଼ା ମାଷ୍ଟର ଏତେ ପଢେନି, ଜଷ୍ଟ ଉପର ଦି ଲାଇନ, ମଝିରେ ଏଣୁ ତେଣୁ ଟିକେ ପଢିଦିଏ, ତଳ ଦି ଲାଇନ ପଢିଦିଏ, ହେଲା। ଆମ ଛୁଆ କଣ ଏକୁ ଜୀବନ ଜୀବନ କେବେ ନା କେବେ ପଢନ୍ତି ସେମାନେ, ତ ବାସ୍ କେବେ ନା କେବେ ସେ ଜିନିଷ ମନେ ପଡିବ। ମନେ ପଡିଲା, ନିଜର ଘର ବାଡି ସମ୍ପତ୍ତି କଥା ଲେଖିଦେବେ, ମଝିରେ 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 ପୁରେଇ ଦେବେ। ସେମାନେ ମାଷ୍ଟର ଷ୍ଟ୍ରାଟେଜିକୁ ଏମିତି ସେମାନେ ସଲ୍ଭ ପଢି ଦେଇଥାନ୍ତି, ଏମିତି ଶିଖି ଦେଇଥାନ୍ତି, ବାବାରେ, ସେ ମାଷ୍ଟର ଦିମାଗ ସହିତ ଗେମ୍ କରିଦେବେ ସେମାନେ। ଯୋଉ ଯୋଉ ଜାଗାରେ ସେମାନେ ଜାଣିଛନ୍ତି ମାଷ୍ଟର ଏଇ ପଏଣ୍ଟ ଏଇ ଜାଗାରେ ସେ ନିହାତି ପଡିବ, ସେ ସେଇ ଜାଗାରେ ପାଠ ପୁରେଇ ଦେବେ। ବାକି ସକାଳୁ କଣ ଖାଇଛନ୍ତି, ସକାଳୁ କଣ କରୁଛନ୍ତି, ଗତକାଲି କଣ କରିଥିଲେ, ପହରଦିନ ତାଙ୍କ ଗାର୍ଲଫ୍ରେଣ୍ଡକୁ ସେ କଣ କଣ କଥା କହିଥିଲେ, ସବୁ କିଛି ଲେଖିଦେଇକି ପଳେଇ ଆସିବେ। ମାଷ୍ଟର ସେଟା ପଢେ ନାହିଁ। ମାଷ୍ଟର କୋଉ ପଏଣ୍ଟରେ ପଢେ ସେ ସେଟା ଭଲ ଭାବରେ ଜାଣିଛନ୍ତି, ହେଲା। ସମସ୍ତଙ୍କ ପାଖରେ ମାନେ ଦେଖ, ସମସ୍ତଙ୍କ ଏଇ ଟ୍ୟାଲେଣ୍ଟ ଉପରେ ଅଛି, ବଟ୍ ସମସ୍ତଙ୍କର ଏଇ ଟ୍ୟାଲେଣ୍ଟଟା କ୍ରସ୍ କରିବାର ଯୋଉ ଟ୍ରିକଟା ସେଟା ଅଲଗା ଅଲଗା ସମସ୍ତଙ୍କର। ଯୋଉ 5-6 ଜଣ ମେମ୍ବର ଆମ ଗ୍ରୁପରେ ଥିଲେ, ବାବାରେ, ପାଠ ନ ପଢିକି ଟପ୍, ହେଲା। ତମକୁ ଯଦି ଜାଣିବାର ଅଛି ଜିନିଷଟା କଣ, ସମସ୍ତଙ୍କ ଗୁରୁ ବେଶେ ମୁଁ, ସମସ୍ତଙ୍କ ବସ୍ ବେଶେ ମୁଁ। ବସ୍କୁ ତମେ ହାତରେ ପାଇଛ, ଖୁସିରେ ରୁହ, ବଟ୍ କିନ୍ତୁ ବସ୍ ପାଖରୁ କଥା ବି ଆଦାୟ କରିବାର ଅଛି। କେମିତି ସାର୍ କଥା ଆଦାୟ କରି ଆପଣଙ୍କ ପାଖରୁ କହୁନାହାନ୍ତି? ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ କର। ଆଉ ଖାଲି ସବସ୍କ୍ରାଇବ କରିଦେଲେ ହବନି, ପିଲା ତାଙ୍କୁ ଦେଖାଅ ମୋ ଭିଡିଓସ୍, କାହିଁକିନା ମତେ ଭ୍ୟୁଜ, ଲାଇକ୍ସ ଆଉ କମେଣ୍ଟସ୍ ବି ଦରକାର। ଓକେ, ତାଙ୍କୁ ଦେଖାଅ, ଭିଡିଓସ୍ ଦେଖାଅ, ଭ୍ୟୁଜ ବଢୁ, ସେମାନେ ଭିଡିଓ ଫାର୍ଷ୍ଟ ନେଇକି ଲାଷ୍ଟ ଟାଇମ ପର୍ଯ୍ୟନ୍ତ ଦେଖନ୍ତୁ, ଆଟଲିଷ୍ଟ ତାଙ୍କର ବି କଣ ହଉ, ପାଠ ପଢାଟା ଉନ୍ନତ ହଉ, ହେଲା। ଯୋଉ ଜିନିଷ ସେମାନେ ନିଜ ଟ୍ୟୁଟର ବା ଟ୍ୟୁସନ ଟିଚର ଯୋଉଟା କହୁଛ ବା ପ୍ୟାରେଣ୍ଟସ ମାନଙ୍କ ପାଖରୁ ଶିଖି ପାରୁନାହାନ୍ତି, ସେଇ ଜିନିଷ ସେମାନେ ଶିଖିବେ, ହେଲା। ତ I Hope ଏତିକି ଇଣ୍ଟ୍ରୋ କାଫି ଥିବ। ବହୁତ ବକର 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 ହେଇକି ମୁଁ ତମ ଟାଇମ ୱେଷ୍ଟ କରିଦେନି, 20 ମିନିଟ୍ ହେଇଗଲା। ଏବେ ଫଟାଫଟ ତାହେଲେ ବିଷୟଟା ଆରମ୍ଭ କରିବା। ବିଷୟଟା ଜାଣିଗଲା ତାହେଲେ ଆଉ ଥରେ କହୁଛି, ଆଲୋଚ୍ୟ ପ୍ରବନ୍ଧଟି ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଦେଖିବା ତାହେଲେ ବିଷୟଟି କଣ ଅଛି। ବିଷୟଟା କିଛି ଏଇଆ, ଆଲବର୍ଟ ସ୍ୱାଇଜର ନାମକ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ଅର୍ଥାତ୍ ଯଦି ପୃଥିବୀରେ ଯଦି ମାନବ ସମାଜକୁ ଯଦି ଉନ୍ନତି କରିବାର ଅଛି, ତାହେଲେ ତାକୁ ତିନି ପ୍ରକାରର ଉନ୍ନତି କରିବା ନିହାତି ଆବଶ୍ୟକ। ତିନି ପ୍ରକାରର ପ୍ରଗତି ତାକୁ କରିବାଟା ନିହାତି ଆବଶ୍ୟକ। କଣ କଣ ତାହେଲେ ପ୍ରଗତି ଗୁଡ଼ିକ ଦେଖିବା। ତୁ ସେ ପ୍ରଗତି ମିଲ୍କ ଆଣିଛୁ, ତୋ ପ୍ରଗତି ମିଲ୍କ ପିଇବା ବନ୍ଦ। କି ଆସିଷ୍ଟାଣ୍ଟ ୟାର, ଇଏ କୋଉଠୁ ଥାଉଛି ଥାଉଛି ପ୍ରଗତି ମିଲ୍କ ଖସି ଦଉଛି ମଝିରେ। ପ୍ରଥମେ ହଉଛି କଣ? ତିନି ପ୍ରକାର ପ୍ରଗତି। ଏଇଠି ମନେ ରଖ, ଏଇ ପଏଣ୍ଟସ ଭାରି ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟସ, ତମକୁ ସର୍ଟ କ୍ୱେଶ୍ଚନ ପଚାରିଦବ। ତ ସେଇ ଯୋଉ ତିନି ପ୍ରକାର ପ୍ରଗତି ଯୋଉଟା ତମେ ଏଇଠି ପଢିଲ, ତାହେଲେ ସେ ତିନି ପ୍ରକାର ପ୍ରଗତି କଣ? ପ୍ରଥମେ ହଉଛି ଜ୍ଞାନ, ଦ୍ୱିତୀୟ ହଉଛି ପ୍ରବିଧି, ସରି, ସବୁ ଏକା ସାଙ୍ଗେ ନୁହେଁ, ଇଏ ଗୋଟେ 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 ଷ୍ଟେପ ଦେଇଛି। ସେ ଯୋଉ ତିନି ପ୍ରକାର ପ୍ରଗତି, ତିନି ପ୍ରକାର ପ୍ରଗତିର ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ହେଲା। ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ତାହେଲେ କଣ କହୁଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନ ପ୍ରସାର ପଢିବା। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ବା ଟେକ୍ନୋଲୋଜିଆ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ। ପ୍ରବିଧି ବିଜ୍ଞାନ ଜାଣିପାରିବେ, ଟେକ୍ନୋଲୋଜିଆ। ଲ୍ୟାଣ୍ଡଲାଇନ ଯୁଗରୁ ଆସିକି ଯୋଉ ଆଜି 5G model ଧରିକି ଯୋଉ ସାଙ୍ଗମାନଙ୍କ ସାଙ୍ଗରେ ଯୋଉ DSLR photo ଇଏ କରିବା ପାଇଁ ତମେ ସଉକ ରଖୁଛ, ସେଇ ଜିନିଷଟା କଥା କୁହାହଉଛି। ଫିଲ୍ମ ସୁଟ୍ କରିବା ପାଇଁ ବି ତାଙ୍କ ପାଖରେ ସେତେବେଳକା ଯୁଗରେ ଯୋଉ କ୍ୟାମେରା ଥିଲା, ତାଠାରୁ ଆହୁରି ହାୟର ବେଟର କ୍ୟାମେରା ତମେ ଅଫର କରୁଛ। ଟେକ୍ନୋଲୋଜିଆ, ପ୍ରବିଧି ବିଜ୍ଞାନ ସେଟା କୁହନ୍ତି, ହେଲା। ପ୍ରବିଧି ବିଜ୍ଞାନ ରିଲେଟେଡ 50 ଥର ମତେ ପ୍ରଶ୍ନ ପଚାରିଲେ, ସାର୍ ପ୍ରବିଧି ବିଜ୍ଞାନ କଣ? ମୁଁ ଏଇଠି କ୍ଲିୟର କରିଦେଉଛି, ପ୍ରବିଧି ବିଜ୍ଞାନ ଅର୍ଥ ଟେକ୍ନୋଲୋଜି, ହେଲା। ବିନା ଜ୍ଞାନରେ, ଅର୍ଥାତ୍ ଭେଜା ଯେତେ ପର୍ଯ୍ୟନ୍ତ ନାହିଁ, ସେ ଜାଗାରେ ତମେ ଟେକ୍ନୋଲୋଜିଆକୁ ଚେଞ୍ଜ କରିପାରିବ ନାହିଁ ବା ଟେକ୍ନୋଲୋଜିଆ ସୃଷ୍ଟି କରିପାରିବ ନାହିଁ। ଆଚ୍ଛା, ଏଇ ଯୋଉ ମୋବାଇଲର କନସେପ୍ଟଟା କୋଉଠି ଗଡ ଗିଫ୍ଟେଡ ଥିଲା କି? ଥିଲାନି। ବଟ୍ ଫିର ବି ଆମର ଏ ଭେଜା ପାଇଁ ଆମେ ଆଜି ଏଇ ସ୍ତରରେ ଆସି ପହଞ୍ଚିଛନ୍ତି, ହେଲା। ତମେମାନେ ଗୋଟେ ଜିନିଷରେ ଖୁସି ହୁଅ, ଏ ସବୁ ଜିନିଷ ଟେକ୍ନୋଲୋଜିରେ ଯାହା ଯାହା ବି କିଛି ଇନଭେନସନ ହେଇଛି ନା, max to max 99.99% case ସବୁ କିଛି ଜିନିଷ ବାହାର କରିଛନ୍ତି କିଏ? ପୁଅମାନେ। ଚାହିଁଲେ ସେ ଫେଲ୍ ହୁଅନ୍ତୁ, ପାସ୍ ହୁଅନ୍ତୁ, ଏଭରେଜ ରଖନ୍ତୁ, ଯାହା ବି କରନ୍ତୁ, ସବୁ କିଛି କାଢିଛନ୍ତି କିଏ ମାନେ? ପୁଅମାନେ। ଆଉ ତାଙ୍କ ଭିତରେ ମୋଷ୍ଟ ସକିଂ ଜିନିଷ, ଯୋଉମାନେ ଫେଲ୍ ହେଇଛନ୍ତି ବା ଯୋଉମାନେ 30-20% ତମଠାରୁ ବି ଆଜିକା ଯୁଗରେ ତମମାନେ ଯୋଉ ମାର୍କ ରଖୁଛ, ତମଠାରୁ ବି ଆହୁରି ହୀନ ମାର୍କ ରଖୁଥିବା ଲୋକମାନେ ଏମିତି ଏମିତି ସବୁ ଜିନିଷ ଯୋଉ କାଢିଛନ୍ତି, ଯାହାକୁ ତମେ ମାନେ ପଢିକି ମାର୍କ ରଖିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଛ। ଅର୍ଥାତ୍ ଆଇଜି ନ୍ୟୁଟନ ର ତିନିଟା ନିୟମ ତମେ ଆଜି ପର୍ଯ୍ୟନ୍ତ ପଢୁଛ ନା, ସେଇ ନ୍ୟୁଟନ ଗୋଟେ ଯୁଗରେ ତା ଜୀବନରେ କେବେ 50% ମାର୍କ ବି ଦେଖିନାହିଁ। ସଦା ତାକୁ କେତେ 25%, 30% ମାର୍କ ମିଳୁଥିଲା। ଅର୍ଥାତ୍ ତମେ ଏବେ ଯୋଉ ମାର୍କ ରଖୁଛ, ତମଠାରୁ ଆହୁରି ହୀନ ମାର୍କ ତାଙ୍କୁ ମିଳୁଥିଲା। ବଟ୍ ଫିର ବି ତାଙ୍କ ନିୟମ ତମେ ଆଜି ପଢୁଛ। ହେଲା, ବାକି ଚଏସ୍ is yours. କିନ୍ତୁ ବିନା ପ୍ରବିଧି ବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ମଧ୍ୟ ନୁହେଁ। ଭଲସେ ଶୁଣ କଣ କହୁଛି। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନ ପରିବର୍ତ୍ତନ ସମ୍ଭବ ନୁହେଁ। ଯଦି ଭେଜା ନଥିବ, ଯଦି ବ୍ରେନ୍ ନଥିବ ବା ଯଦି ନଲେଜ ନଥିବ, ତାହେଲେ ତମେ ଟେକ୍ନୋଲୋଜି ବିଷୟରେ କିଛି ବି ଜାଣିପାରିବନି ବା ତାକୁ ହାତ ମାରିପାରିବନି। କିନ୍ତୁ ବିନା ପ୍ରବିଧି ବିଜ୍ଞାନ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ଆଉ ଇଏ ନୁହେଁ ଯେ କେବଳ ଟେକ୍ନୋଲୋଜିଆର ହିଁ ଯଦି ଉନ୍ନତି ହେବ ତାହେଲେ ହିଁ ତମର ଜ୍ଞାନର ପ୍ରସାର ହେଇପାରିବ, ବା ତମର ଯଦି ନଲେଜକୁ ବିଲ୍ଡ କରିବାର ଅଛି ତାହେଲେ ଯାଇକି ଟେକ୍ନୋଲୋଜିଆକୁ ଆଗେ ବିଲ୍ଡ କରତେ ପଡିବ। ଏଟା ବି କୋଉଠି ଲେଖାଯାଇ ନାହିଁ ବା ଏଟା ବି ସମ୍ଭବ ନୁହେଁ ବା ଏଟା ବି କୋଉ କେସରେ ବି ଭ୍ୟାଲିଡ ନୁହେଁ। ତାହେଲେ ସେ ଯାହା ହେଉ, ଆମର ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ସମନ୍ୱୟ ଚାହୁଁଛୁ। ଅର୍ଥାତ୍ ଦି ଜଣ ତାଳମେଳ ସମନ୍ୱୟ ଦରକାର। ନଲେଜ ବି ଯେତେ ଖର୍ଚ୍ଚ କରୁଛ, ନଲେଜ ବେସିସରେ ଟେକ୍ନୋଲୋଜି ବି ସେତେ ଦରକାର।
ନଲେଜ ଅଧିକା କମ ହବା ଠିକ ନୁହେଁ, ଟେକ୍ନୋଲୋଜି ବି ବେଶୀ ଉନ୍ନତ ବା ଟୋଟାଲି ଉନ୍ନତ ନ ହବାଟା ବି ଠିକ ନୁହେଁ। ଦି ଜଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ ରଖିବାଟା ନିହାତି ଜରୁରୀ। ଦି ଜଣ ଭିତରେ ଯଦି କେହି ଗୋଟେ ଯଦି ଷ୍ଟାଣ୍ଡାର୍ଡ ଇଲମ ବୁଲମ କଲେ, ଚାପ୍ଟର କ୍ଲୋଜ ହେଲା। ଏଇଟା ହଉଛି ପିଲା ପ୍ରଥମ ପ୍ରଗତି, ଯୋଉଟା କଣ? ଜ୍ଞାନ ଓ ପ୍ରବିଧି ବିଜ୍ଞାନ ପ୍ରସାର। ଦି ଜଣ ଭିତରେ ତାଳମେଳ ରହିବା ଦରକାର। ସେକେଣ୍ଡ ଥିଙ୍ଗ କଣ? ଦ୍ୱିତୀୟ ପ୍ରକାର ପ୍ରଗତି ହେଉଛି ମାନବ ସମାଜର ସାମାଜିକତା ବା ସୋସିଆଲାଇଜେସନ ଅଫ ମେନ୍। ଓକେ, ମାନବ ସମାଜର ସାମାଜିକତା, ମାନବ ସମାଜର ସାମାଜିକତା, ମାନବ ସମାଜର ସାମାଜିକତା ଅର୍ଥ ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। କେମିତି ସାର୍ ସମାଜ ପାଇଁ ବଞ୍ଚୁଛି? ସମାଜ ମତେ ଥଣ୍ଡା ଖାଇତେ ପିଇତେ ଦଉଛି। ସମାଜ ତମକୁ ଖାଇବା ପିଇବା ପର୍ଯ୍ୟନ୍ତ ସେ ସ୍ତର ପର୍ଯ୍ୟନ୍ତ ନେଇଯାଉଛି। କେମିତି? ଆରେ ସେଇ ସମାଜର ଲୋକ ସପିଂ ମଲ୍ ଖୋଲିକି ବସୁଛନ୍ତି ନା? ଆଉ ତ ସେଇ ସପିଂ ମଲରେ ଯାଇକି ତମେ ଗ୍ରୋସରୀ ନେଇକି ଆସୁଛ ନା? Jio Mart, this video not sponsor by Jio Mart. ସେଠୁ ନେଇକି ଆଉଛ ନା? ନେଇକି ଆସି ଘରେ ରୋଷେଇ କରୁଛ ନା? ଆଉ ତ ତମକୁ ଖାଇବା ଯୋଗେଇବା ପାଇଁ ତମେ ଖାଇବା କୋଉଠୁ ଆଣିଲ? ଜିଓ ମାର୍ଟକୁ ଆଣିଲ। ଜିଓ ମାର୍ଟକୁ ଖାଇବା କିଏ ନେଇକି ଆଇଲା? ଅନ୍ୟ ଲୋକମାନେ। ଅନ୍ୟ ଲୋକମାନେ କୋଉଠି? ତମ ସେ ସମାଜରେ ତମରି ମାନଙ୍କ ଆଖପାଖରେ ବାସ କରୁଛନ୍ତି। ତମକୁ ଖାଇବା ଯୋଗାଇବା ପାଇଁ ଇନଡାଇରେକ୍ଟଲି ପ୍ରୋସେସ ଇଏ କରୁଛନ୍ତି, ଯାହାଫଳରେ ସେମାନେ କିଛି ପଇସା ବି ପାଉଛନ୍ତି, ତାଙ୍କ ଘର ବି ଚଳୁଛି, ତମେ ବି ବିନ୍ଦାସ ଚଳୁଛ। ମାନବ ସମାଜର ସାମାଜିକତା ଏଇଟାକୁ କୁହାଯାଏ ନାହିଁ। ଏଇଟା ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି। ମାନବ ସମାଜର ସାମାଜିକତା ଏଇଟା ନୁହେଁ। ତାହେଲେ କଣ ସାର୍ ମାନବ ସମାଜର ସାମାଜିକତା? ଦେଖ, ଏଇଟା ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି, ବଟ୍ ଏଟା ବି 100% ଭ୍ୟାଲିଡ ନୁହେଁ। ଭ୍ୟାଲିଡ ଅବଶ୍ୟ, ବଟ୍ 100% ନୁହେଁ। 100% ଭ୍ୟାଲିଡ କୋଉ କେସଟା ମୁଁ ତମକୁ କହୁଛି ଏବେ। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ହେଲା, ସମାଜ କେତେ ବଢିବାକୁ ଚାହୁଁଛି, ସମାଜ କେତେ ଉନ୍ନତି କରିପାରିବ, ଏଇଟା ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତିର ଉପରେ ଡିପେଣ୍ଡ କରେ। ହେଲା, ଯଦି ପ୍ରତ୍ୟେକ ବ୍ୟକ୍ତି ନିଜେ ଯଦି ମାନେ ଥାର୍ଡ କ୍ଲାସ ମେଣ୍ଟାଲିଟି ନ ରଖେ, ଯଦି ସେ ସଦା ଯଦି ଦେଶର ବା ନିଜ ପିଲାର ବି ଯଦି ସେ ଉନ୍ନତି ଚାହେଁ ନା, ସେତିକି ବହୁତ ହେଲା। ସମାଜରେ ଯଦି ପିଲାମାନଙ୍କର ଯଦି ପ୍ରତ୍ୟେକ ସମାଜର ପିଲାମାନେ ବା ପ୍ରତ୍ୟେକ ସମାଜର ପ୍ୟାରେଣ୍ଟ ଯଦି ନିଜ ପିଲାଙ୍କର ଉନ୍ନତି ଚାହାନ୍ତି, ସେ ପିଲାମାନେ ଉନ୍ନତି ହେଇକି ବି ସେଇ ସମାଜର ହିଁ ଉନ୍ନତି କରିବେ। ଏଇଠି ମ୍ୟାକ୍ସିମମ୍ ପିତାମାତାଙ୍କର କମ୍ପ୍ଲେନ ଆସିବ ଯେ କଣ ଆମେ ପିଲାଙ୍କର କଣ ସମ୍ମାନ ଚାହୁଁନୁ? କଣ ଆମେ ପିଲାମାନଙ୍କର ଉନ୍ନତି ଚାହୁଁନୁ? ବିଲକୁଲ ଚାହୁଁନୁ। କାହିଁକିନା ତମେ 5G model use କରିକି ବି ସେ 99 ମସିହା ମେଣ୍ଟାଲିଟି ରଖୁଛ। ହେଲା, ଗୋଟେ ପିଲା ରିଲ୍ସ କରୁଛି, ମୋ କଥା ଶୁଣ, ମୁଁ କାହିଁକି କହୁଛି। ଗୋଟେ ପିଲା ଧରାଯାଉ ରିଲ୍ସ କରୁଛି ଇନଷ୍ଟାରେ, କମର ହଲେଇକି ନାଚୁଛି। ଇନଷ୍ଟା ହଉ ୟୁଟ୍ୟୁବ ସର୍ଟସରେ ପକଉଛି। ୟୁଟ୍ୟୁବ ସର୍ଟସରେ ତାର ସବସ୍କ୍ରାଇବର ବଢୁଛନ୍ତି। ହେଲା, ତାକୁ ବି ମଜା ଆସୁଛି, ଲୋକମାନଙ୍କୁ ବି ମଜା ଆସୁଛି ତା ନାଚ ଗୀତ ଦେଖିକି। ବଟ୍ ତମକୁ ଏଇ ଜିନିଷଟା ପସନ୍ଦ ନାହିଁ। ତମକୁ କଣ ଚାହୁଁଛ? ସେଇ 99 ମସିହା ମେଣ୍ଟାଲିଟି, ଅର୍ଥାତ୍ ପିଲା ପଢୁ ବଢୁ, ଭଲ ମଣିଷ ହଉ, ବଗେରା ବଗେରା ଜିନିଷ। ବଟ୍ ତମେ ଏ ଭାବୁନ ଯେ ପିଲାଟି ବି ଯୋଉ କ୍ୟାମେରା ଦେଖିକି ଯୋଉ ନାଚ ଗୀତ କରୁଛି, ତାକୁ ଏଥିରେ ବି ପଇସା ମିଳୁଛି। ଯଦି ବି ଏବେ ମିଳୁନାହିଁ, ଫ୍ୟୁଚରରେ ମିଳିବ। କୋଉ ଜିନିଷ ୱେଷ୍ଟ ଯାଏନି। ବଟ୍ ତମର ମେଣ୍ଟାଲିଟି କଣ? ପିଛା ପିଲା ପଛରେ ଲକ୍ଷ ଲକ୍ଷ ଅଧିକ ଟଙ୍କା ଖର୍ଚ୍ଚ କରିବା, ଖର୍ଚ୍ଚ କରିଦେଇ ତାକୁ ଲାଷ୍ଟ ଗୋଟେ ଚାକର କରିଦେବା। ସାର୍, କଣ ଚାକର କହୁଛନ୍ତି? ଚାକିରି କରିବା ଦ୍ୱାରା ତାକୁ ଚାକିରି କରିବା ନା ଚାକିରି କଣ କି? ଆଉ ଜଣଙ୍କ ଅଣ୍ଡରରେ କାମ କରିବା, that's called ଚାକିରି। ଜଣଙ୍କ ଅଣ୍ଡରରେ କାମ କରିବାଟା ଚାକର ବି କୁହାଯାଏ। ତମ ଘରେ ଚାକର ବାକର କାମ କରୁଛନ୍ତି ନା? ସେମାନେ କଣ ମାଲିକ ସେ ଘର ନା? ଘରର ମାଲିକ ତମେ ତ, ତମ ଅଣ୍ଡରରେ ରହିକି ସେମାନେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ସେଟା ଚାକିରି। ତମ ଘରର ଚାକର ସେମାନେ, ତାଙ୍କ ପାଇଁ ଚାକିରି ସେଇଟା। ତ ନର୍ମାଲି ଗୋଟେ ଅଫିସରେ ଚାକିରିଟା କୋଉ ସେନ୍ସ ତମେ ମାନେ ଭାବ। ବଟ୍ ତମେ କଣ ଭାବୁଛ? ପିଲାଟି ଚାକିରି କରିଦଉ, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ପିଲାଟି ଚାକିରି କରିଦଉ, ଚାକିରି କରିଦେଇ ଗୋଟେ ଭଲ ଭଲ ଗୋଟେ ଅଚ୍ଛା ଖାସା ଗୋଟେ ମନି ଅର୍ନ କରିଦଉ, ଅର୍ନ କରିଦେଇକି ଗୋଟେ ଝିଅ ଗୋଟେ ଭଲଟେ ଖୋଜି ଆଣିବା, ଦେଇ ଛୁଆକୁ ବାହାଘର କରିଦେବା, ଦେଇ ସେମାନେ ତାଙ୍କର ସୁଖୀ ଲାଇଫ ଯିବେ, ସୁଖୀ ଲାଇଫ ସେମାନେ ଚଳେଇବେ। ଏଇ ଜିନିଷଟା ଯୋଉଟା ଆମେ ଆମ ପିଲାଙ୍କ ସହିତ କହିଲୁ, ଆମ ପିଲାମାନେ ତାଙ୍କ ପିଲାଙ୍କ ସହିତ କହିବେ, ଆଉ ଏଇଟା ଜେନେରେସନ ୱାଇଜ ଜେନେରେସନ, ପିଢି ପରେ ପିଢି ଚାଲିଯିବ। ଆଚ୍ଛା, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏତେ ପାଠ ପଢିକି ଶିଶୁ ମନ୍ଦିରରେ ଯଦି ଗୋଟେ ପିଲାଟି ପଢୁଛି, ତା ପଛରେ ଏ ଚାନ୍ଦା, ସିଏ ବକେୟା, ଇଏ ବକେୟା, ସିଏ ବକେୟା, ଏତେ ବକେୟା ଫକେୟା ଦେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାକୁ ହଜାରଟା ଟ୍ୟୁସନ ଯୋଗେଇକି ହଜାର ହଜାର ପଇସା ଖର୍ଚ୍ଚ କରି ଲାଷ୍ଟକୁ ତାକୁ ଚାକର ହିଁ କରିବାର ଇଚ୍ଛା ଅଛି? ଯଦି ସେ ଚାକିରି କରୁଛି, ତାହେଲେ ସେଟା ତା ଉପରେ ଡିପେଣ୍ଡ କରୁଛି, ସେଟା ତା ଭୁଲ। ଆଉ ଯଦି ସେ ଗୋଟେ ବିଜନେସ ମେଣ୍ଟାଲିଟି ରଖୁଛି ନା, କେବେ ସେଟାକୁ ଅଟକେଇବନି।
ହେଲା, କାହିଁକିନା ସେ ନିଜେ କିଛି ଗୋଟେ କରିବାକୁ ଚାହିଁଛି। କାହିଁକିନା ଚାକିରି କେସରେ ଏତେ ରିସ୍କ ନଥାଏ, ଏତେ ପ୍ରୋବ୍ଲେମ୍ସ ନଥାଏ। ହେଲା, ଯାହାଫଳରେ କଣ ହୁଏ, ସେ ଲୋକ ଉପରେ କୌଣସି ରିସ୍କ ଯେତେବେଳେ ଆସେନି ବା ସେ ଲୋକ ଉପରେ କୌଣସି ଜିମ୍ମେଦାରୀ, କୌଣସି ଗୋଟେ ରେସ୍ପନ୍ସିବିଲିଟି ଆସେନି ଏତେ, ତ ସେ କଣ କରେ, ଯୋଉଭଳିଆ ଗୋଟେ ବସ୍ ଉପରେ ରେସ୍ପନ୍ସିବିଲିଟି ଆସେ, ସେଇଭଳିଆ ତା ଉପରେ ଏତେ ରେସ୍ପନ୍ସିବିଲିଟି ଆସେନି। ତା ଉପରେ ଲିମିଟେଡ ରେସ୍ପନ୍ସିବିଲିଟି ଆସେ, ଯୋଉଟା କି କଣ କରେ ନା ଆଗକୁ ତାକୁ ବହୁତ ବଡ ଲସ୍ ହୁଏ। ସେ କଣ କରେ ନା, ସେ ଭଳିଆ ପିଲା ନିଜର ନିଜ ପରିବାର ଉପରେ ଆସୁଥିବା କୌଣସି ଗୋଟେ ଜିନିଷକୁ କରିବା ପାଇଁ ଯଦି ରିସ୍କ ଦରକାର ହଉଛି, ତାହେଲେ ସେ ରିସ୍କ ନେବାକୁ ଡରେ। ହେଲା, ସେ ଲିମିଟେଡ ରିସ୍କ ନିଏ। ଯଦି କେସଟା ହାତରୁ ବାହାରକୁ ପଳଉଛି, ତାହେଲେ ସେ କରୁନାହିଁ, ସେ ଜିନିଷଟାରେ ସେ ଆଗକୁ ବଢୁନାହିଁ। ହେଲା, ଗଟ୍ ଇଟ୍? ତ ତମମାନେ ଏବେ ନିଜେ ଡିସାଇଡ କର, ତମମାନେ ବର୍ତ୍ତମାନ କୋଉ ଷ୍ଟେପରେ ଅଛ। ଦେଖିବା ବହିରେ କଣ ଲେଖା ହେଇଛି। ଉଦାହରଣ ସ୍ୱରୂପ, ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ଏଇଟା ସତ କଥା। ଯେ ନିଜ ଠାରୁ ଟିକେ ଉପରକୁ ଯିବାକୁ ଚାହେଁ, ସେ ପରିବାର ଉନ୍ନତି ପ୍ରତି ଦୃଷ୍ଟି ଦିଏ। ଅର୍ଥାତ୍ ଯଦି ପରିବାର ଯଦି ସମସ୍ତ ଲୋକ ଉନ୍ନତି କରନ୍ତି ମୋ ପାଇଁ, ତାହେଲେ ଏଇଟା ମୋର ଆହୁରି ବେଶୀ ଉନ୍ନତ ହବ। କାହିଁକି ନା ସମାଜର ଲୋକ ଭାବିବେ ଯେ ଏ ଲୋକଟି ନିଜେ ଉନ୍ନତି କରିକି ନିଜ ପରିବାର ଲୋକଙ୍କୁ ବି ଉଠଉଛି। ଓକେ, ସେମାନେ ଆସନ୍ତି ଗୋଟେ କ୍ଲାସରେ ଯାହାର ମନ ଆହୁରି ଟିକେ ବ୍ୟାପକ, ଯେ ଆହୁରି ନିଜକୁ ପ୍ରୋ ମ୍ୟାକ୍ସ ଲେଜେଣ୍ଡ ବୋଲି ଭାବୁଛି। ସେ କଣ କରେ? ସେ ପଡୋଶୀ ମାନଙ୍କ ହିତ ଚିନ୍ତା କରେ। ଅର୍ଥାତ୍ ନିଜର ହିତ ଚିନ୍ତା କଲା, ଉନ୍ନତି ପାଇଗଲା। ନିଜ ପରିବାର ହିତ ଚିନ୍ତା କଲା, ଉନ୍ନତି ପାଇଗଲା। ତା ସହିତ ସେ ନିଜ ପଡୋଶୀ ମାନଙ୍କୁ ଉନ୍ନତି ବି କରାଏ, ଯାହାଫଳରେ କି ତାଙ୍କ ଖଣ୍ଡମଣ୍ଡଳଟା କୁ ଏଇ ସେନ୍ସରେ କୁହାଯିବ ଯେ ଯାହା ହଉ, ଏକ ଖଣ୍ଡମଣ୍ଡଳଟି ଏତେ ଉନ୍ନତ, ତାଙ୍କ ଏରିଆଟା ଏତେ ଉନ୍ନତ, କାହା ପାଇଁ ହେଇଛି ନା ୟା ପାଇଁ ହେଇଛି, ଏଇ ପିଏସଏମ ର ଷ୍ଟୁଡେଣ୍ଟ ପାଇଁ ତାଙ୍କ ଖଣ୍ଡମଣ୍ଡଳଟା ପୁରା ଉନ୍ନତିରେ ଅଛି। ତାଙ୍କ ଖଣ୍ଡମଣ୍ଡଳ ଯିଏ ଯାଉଛି, ତାକୁ ଭାରି ପ୍ରଶଂସା ଶୁଣିବାକୁ ପଡୁଛି ବା ବହୁତ କିଛି ତାକୁ ଶୁଣିବାକୁ ପଡୁଛି। ଖରାପ କଥା ନୁହେଁ, ଭଲ କଥା। ହେଲା, ତମର ସେଥିରେ ରେସପେକ୍ଟ ଆହୁରି ବଢି ଯାଉଛି। ଏଇ କ୍ୟାଟେଗୋରୀ ଲୋକମାନେ ବି ଆମ ସମାଜରେ ରହୁଛନ୍ତି। ଅର୍ଥାତ୍ ମାନବ ସମାଜର ସାମାଜିକତାଟା ଏଇଠି ଏକ୍ସପ୍ଲେନ କରାହେଇଛି। ଏବେ ଜାଣିପାରିଲ କଣ ମାନବ ସମାଜର ସାମାଜିକତା କାହିଁ କୁହାହେଇଛି? ନିଜେ ଉନ୍ନତି କର, ନିଜର ପରିବାର ଉନ୍ନତି କର, ସେତିକି ବହୁତ। ଏବେ ସେତିକି ନୁହେଁ, ଏବେ ଦେଖିବ ପଡୋଶୀ ମାନଙ୍କ କଥା ଚିନ୍ତା କର। ପଡୋଶୀ ମାନଙ୍କର ଯଦି ଉନ୍ନତି କରେଇ ପାଇଲ, ତାହେଲେ ବି ସେଟା ତମରି ନାଁରେ କ୍ରେଡିଟ ହବ। ହେଲା, ସେମାନେ ବି ଗୋଟେ ଯୁଗରେ ଯାଇ କହିପାରିବେ ଯେ ଯାହା ହଉ, ଏଇ ଲୋକଟା ଆମ ଲାଇଫରେ ଆଇଲା ବୋଲି ଆମେ ଆଜି ଏଇ ସ୍ତରରେ ଅଛୁ, ନହେଲେ ଆମକୁ ବି କେହି ପଚାରୁନଥିଲେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସମାଜ ସେତେ ଅଧିକ। ପୁଷ୍ପା ଦ ରାଇଜ ତ ଶୁଣିଥିବ, ଦେଖିଥିବ ଫିଲ୍ମଟା, ବାସ୍। ତ ଦ୍ୱିତୀୟ ପ୍ରଗତିଟା ବିଷୟରେ ମତେ ତମକୁ ଏକ୍ସପ୍ଲେନ କରିବା ଦରକାର ନାହିଁ। ତମେ ତ କେବଳ ତ ଏଠି ତ କେବଳ ପଡୋଶୀ କଥା କୁହାଯାଇଛି। ପୁଷ୍ପା ଫିଲ୍ମରେ ପୁରା ଗୋଟେ ରାଜ୍ୟ, ସରି, ରାଜ୍ୟ କହୁଛି, ପୁରା ଗୋଟେ ଗାଁ ତାର ହେଇଗଲା। ପୁରା ଗୋଟେ ଗାଁ ପୁଷ୍ପା ନାଁରେ ଚିହ୍ନିତ। ବେଷ୍ଟ ଏକ୍ସାମ୍ପଲ ତମ ପାଇଁ ହେଲା। ସମସ୍ତେ ସେ ଗାଁର ପ୍ରତ୍ୟେକ ଲୋକ ପୁଷ୍ପା ନାଁ ଯେତେବେଳେ ନିଜ ପାଟିରେ ଯେତେବେଳେ ନଉଥିଲେ, ଗୋଟେ ଏମିତି ଗୋଟେ ରେସପେକ୍ଟ ସେମାନେ ଗୋଟେ ନିଜ ଭିତରେ ଫିଲ୍ କରୁଥିଲେ, ଗୋଟେ ଏମିତି ପ୍ରକାର ଗୋଟେ ଗର୍ବ ନିଜ ଭିତରେ ଫିଲ୍ କରୁଥିଲେ, କହିଲେ ନ ସରେ। ଯେମିତି ନିଜ ଭଗବାନଙ୍କ ନାଁ ନିଜ ପାଟିରେ ରହୁଛନ୍ତି। ଯଦି ହେଇପାରିବ, ଯଦି ବଡ ଦିଲବାଲା ହେଇପାରିବ, ତାହେଲେ ସେଇଭଳିଆ ହୁଅ, ଲାଭ ଅଛି। ଓକେ, ସାମାଜିକତା ବା ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଆଉ କଣ, ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ବି ଦରକାର। ମୁଁ ୟାକୁ ପ୍ରଗତିରେ ଉନ୍ନତି କାହିଁ କରିବି, ଇଏ ମୋର କଣ କରିଥିଲା, ଏଇ ଜିନିଷଟା କେବେ ମାଇଣ୍ଡକୁ ଆଣନି। ଆରେ, ୟାକୁ ପ୍ରଗତି କଲେ ମୋର କେତେ ରେସପେକ୍ଟ ହବ, ଆଟଲିଷ୍ଟ ସେତିକି ତ ସେଲଫିଶ ନିଜ ବିଷୟରେ ଭାବ। ତମେ ଏହା ଭାବୁନ ଯେ ୟାକୁ ପ୍ରଗତି କରିବା ଦ୍ୱାରା ମୋର ବି ଗୋଟେ ସେଲ୍ଫ ରେସପେକ୍ଟ ବି ବଢିବ, ସମାଜରେ ଗୋଟେ ମୋର ଗୋଟେ ଅଲଗା ପ୍ରକାର ଗୋଟେ ଇମେଜ ହବ, ମୋର ଗୋଟେ ଦହସତ ଗୋଟେ ରହିବ। ସେତିକି ଭାବ, ସେତିକି ଭାବ ଢେର। ଯଦି ତମେ ଏତେ ଯଦି ସେଲଫିଶ ହଉଛ, ସଦା ନିଜର ପ୍ରଫିଟ ଲସ୍ ଭାବୁଛ, ତାହେଲେ ଏଇଥିରେ ଖୁସି ହୁଅ, ବାସ୍। ସେମାନେ ବି ଖୁସି ହେଇଗଲେ, ତମେ ବି ଯୋଉ ଜିନିଷଟା ପାଇଁ ତାଙ୍କୁ ଇଏ କରୁଛ, ତମେ ବି ଖୁସି ହେଇଗଲ। ହଁ, ଆଉ ଇଏ ନା ଯେ ଖରାପ କାମରେ ତାକୁ ମରାମରି କରିକି ତମର ଗୋଟେ ଦେଶ ରଖିବ, ନାଇଁ, ଭଲ କାମ କରିକି ଯେ ଯେମିତି 10ଟା ଲୋକ ତମେ ଯେତେବେଳେ ପ୍ରୋବ୍ଲେମରେ ପଡୁଥିବ, ଫାଇନାନ୍ସିଆଲ ପ୍ରୋବ୍ଲେମ ହଉ ବା କୌଣସି ଲଢାଇ ଫଢାଇ ହେଇ ହଉ, ଗୋଟେ ଫୋନ କଲ୍ ମାରିବ, ପୁରା ଗାଁ, ପୁରା ସହର ତମ ପଛରେ ଠିଆ ହେଇଯିବ। କିଛି କେସ୍ ବୁଝିବାର ନାହିଁ, ତମର ଭୁଲ ଅଛି, ତାର ଭୁଲ ଅଛି ଜାଣିବାର ନାହିଁ। ଆଗେ ତମ ସହିତ ଯିଏ ଝଗଡା କରିଛି, ତାକୁ ଆଗରେ ଗୋରୁ ଗାଈ ରକମ ପିଟି ଚାଲ, ତାପରେ ଦେଖିବା କାହାର ଭୁଲ ଅଛି। ଏଇ ଜିନିଷ ହେବା ଦରକାର। ଯଦି ଭଲ କାମ କରିଥିବ ତ ତାଙ୍କ ସହିତ ଉନ୍ନତି କରିକି ନିଜର ଗୋଟେ ଏମିତି ଗୋଟେ ପର୍ସନାଲିଟି, ଏମିତି ଗୋଟେ ନିଜର ଗୋଟେ କଣ ଗୋଟେ ଔକାତ କ୍ରିଏଟ କରେଇଦବ ଯେ ଯେମିତି କି ସେମାନେ ତମ ପାଇଁ ଜୀବନ ଦେବା ପାଇଁ ରାଜି ଥାନ୍ତି। ଆଉ ଏମିତି ନୁହେଁ ଯେ ଯେତେବେଳେ ଦରକାର ପଡିବ, ଉଲ୍ଟା ସେ ତମ ନାଁରେ ଦିଟା ଗାଳି ନଗେଇ ଦେଇ ପଠେଇଦେବେ। ଭାଇ, ପ୍ରୋବ୍ଲେମ ହଉଛି ଯେ ଖୁସିର କଥା, ଚାଲ ବେଶ, କେହି ସପୋର୍ଟ କରିବେନି ତାକୁ, ମରୁ ଆଜି, ଭାରି ଅତ୍ୟାଚାର କରି ରହିଥିଲା, କଣ ଲାଗିଲା? ଭଲ କାମ କରିଥିଲେ କେବେ କୁହନ୍ତିନି, ଉଲ୍ଟା ସେ ନିଜେ ଜୀବନ ଦେଇ ଦେଇଥାନ୍ତେ, ବଟ୍ ତମ ଜୀବନ ସେଭ୍ କରିଦେଇଥାନ୍ତେ। ହେଲା, ଦି ଜଣ ଭିତରେ ଫରକ ରହୁଛି, ଭଲର ଖରାପର ଦି ଜଣଙ୍କ ଭିତରେ ବହୁତ ଫରକ ରହୁଛି। Choice is yours, ତମେ କୋଉ ଭଳିଆ ହବାକୁ ଚାହୁଁଛ। ହେଲା, ବର୍ତ୍ତମାନ ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ଦ୍ୱିତୀୟ ପ୍ରଗତି ଜାଣିଗଲ, ବର୍ତ୍ତମାନ ଆସୁଛି ତୃତୀୟ ପ୍ରଗତି। ସେଟା କଣ? ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର କଣ ଭଲସେ ବୁଝ। ଆଧ୍ୟାତ୍ମିକତା କୌଣସି ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶ। ଆଧ୍ୟାତ୍ମିକତା ଅର୍ଥ ନିଜ ଭିତରେ ସେଲ୍ଫ ଡେଭଲପମେଣ୍ଟ କରିବା। ହେଲା, ନିଜ ଭିତରେ ସେଲ୍ଫ ଡେଭଲପମେଣ୍ଟ କରିବା ଆଉ ନିଜକୁ ଗଡ ସହିତ ଗୋଟେ କନେକ୍ସନ ବିଲ୍ଡ କରିବା, ନିଜର କନେକ୍ସନ ଗଡ ସହିତ, ଗଡର କନେକ୍ସନ ସହିତ ବିଲ୍ଡ କରିବା। ହେଲା, କହିବାର ତାତ୍ପର୍ଯ୍ୟ ହେଲା କଣ ଦେଖ, ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ହେଲା, ପ୍ରବିଧି ବିଜ୍ଞାନ ବା ଯୋଉ ଟେକ୍ନୋଲୋଜି, ଏଟା ଭୌତିକ ବସ୍ତୁ, ଅର୍ଥାତ୍ ତମ ଡେଲି ଲାଇଫକୁ ଇଜି କରିବାର ସୁବିଧା କରେ। କୁହା ଟେକ୍ନୋଲୋଜି ଏଟା। ତମେ ଆଗରୁ ଝାଡୁ ମାରୁଥିଲ, ଏବେ ଆଇଲାଣି ଏଆଇ ରୋବୋଟ କ୍ଲିନ୍। ଅର୍ଥାତ୍ ତାକୁ ଯୋଉଠି ଅଳିଆ ଦେଖାଅ, ତାର ଗୋଟେ ସେନ୍ସର ଥାଏ, ସେ ସେନ୍ସର ଭିତରେ ଯେତେବେଳେ ଅଳିଆ ଦେଖାହେଲା, ଫଟାକ ସେ ବାହାରି ଆସିବ, ଦେଇକି ସବୁ ଅଳିଆ କ୍ଲିନ୍ କରିଦେଇ ଚୁପଚାପ ଯାଇ ଘରେ ବସିଯିବ। ଝାଡୁ ଧରିବା ବି ତମକୁ ଆଉ ଚିନ୍ତା ନାହିଁ। ହେଲା, ଯୁଗ ଯାଇ ଦେଖ କୋଉଠି ପହଞ୍ଚିଲାଣି। ଏମିତି ନଈକି ଝାଡୁ ମାରିବା, ପୋଛା ମାରିବା ଦରକାର ନାହିଁ, ସେ ରୋବୋଟ ସବୁ କିଛି ଆଟ୍ ଟାଇମ୍ କରିଦଉଛି। ଖାଲି ଏତିକି କଣ, ତା ଟ୍ୟାଙ୍କର ଫୁଲ କରିଦିଅ, ସେ ଆପେ ଆପେ ସବୁ କାମ କରିଦଉଛି। ଆଜିକାଲି ଏ ରୋବୋଟ ଆସୁଛି, ଆମାଜନ ଫ୍ଲିପକାର୍ଟରେ ମିଳୁଛି ସେ ରୋବୋଟ। ଝାଡୁ ଚିନ୍ତା ପୁରା ସରିଗଲା। ଯୋଉଠି ବି ଅଳିଆ ପକାଅ, ଇଏ ଫଟାକ ସେ ଯିବ, କ୍ଲିନ କରିଦେଇ ପଳେଇ ଆସିବ, ପୁରା ଚାଟି ଦେଇ ପଳେଇ ଆସିବ ସେ ଜାଗା। ଟେକ୍ନୋଲୋଜି ଆଜିକାଲି ହେଲାଣି, ତମ ଡେଲି ଲାଇଫ କେତେ ଇଜି କରିଦଉଛି। ନଈକି ଝାଡୁ ମାରିବା ଠାରୁ ତ ବେଟର ଥିଲା ସେ ଆସି ନିଜେ ନିଜେ ଝାଡୁ ମାରିଦଉଛି। କିନ୍ତୁ ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ, ଅର୍ଥାତ୍ ଅମର ହବା ପାଇଁ ଚେଷ୍ଟା କରେ, ଲୋକମାନଙ୍କ ମନରେ ଅମର ହବା ପାଇଁ ଚେଷ୍ଟା କରେ ଯେ ଲୋକମାନେ 100 ବର୍ଷ ପର୍ଯ୍ୟନ୍ତ ତମକୁ ମନେ ରଖିବେ, ଯାହା ହଉ ଏ ଲୋକଟା ଥିଲା, ଆଜି ଆମେ ଏଇ ସ୍ତରରେ ଅଛୁ। ଯଦି ଏ ଲୋକଟା ମୋ ଲାଇଫରେ ନଥାନ୍ତା, ତାହେଲେ ଆମକୁ କିଏ ପଚାରିଥାନ୍ତା, ଆମର କଣ ହେଇଥାନ୍ତା ଆମ ଲାଇଫ? ତମର ଭ୍ୟାଲ୍ୟୁଟା ସେମାନେ ରିଏଲାଇଜ କରିପାରୁଥିବା ଦରକାର ସେତେବେଳେ। ଡନ୍ ନମ୍ବର 1 ଫିଲ୍ମ ବି ଦେଖିଥିବ, ପୁରା ଗୋଟେ ଗାଁ ତା ପଛରେ ହେଇଗଲା, ପୁରା ମସିହା ହେଇଗଲା, ପୁରା ଠାକୁର ହେଇଗଲା। କିଏ? ଡନ୍ ନମ୍ବର 1 ଯୋଉ ମେନ୍ ହିରୋଟା। ହେଲା, ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତା ସମ୍ବନ୍ଧ ଚାହାନ୍ତି। ଫିଲ୍ମ ଦେଖିବା ବି ସେଥିପାଇଁ କୌଣସି ଖରାପ ନୁହେଁ, ଫିଲ୍ମ ଦେଖିଲେ ଲାଇଫ ଚେଞ୍ଜ ହେଇଯିବ। ବଟ୍ ଫିଲ୍ମରେ ଯଦି ତମେ ସେ ସିନ୍ ଦେଖିବା ପାଇଁ ଯଦି ଫିଲ୍ମ ଦେଖୁଛ, ତାହେଲେ ଭାଇ କିଛି ବି ତମର ହେଇପାରିବନି। ପ୍ରଗତିର ନାନା ପ୍ରକାର ବିଭାଗ ଅଛି, କିନ୍ତୁ ଏହି ତିନୋଟି ବିଭାଗରେ ଯେଉଁ ସଙ୍କଟ ଏବେ ସୃଷ୍ଟି ହେଉଛି, ତାହା ଆଲୋଚନା କଲେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଆମେ ପ୍ରଗତି ଆଡ଼କୁ ଯାଉଛୁ ନା ପ୍ରତିଗମନ ଆଡ଼ିକି ଯାଉଛୁ? ଅର୍ଥାତ୍ ଏସବୁ ଜିନିଷଟା ତ ଠିକ ଅଛି, ବଟ୍ ଏସବୁ ଜିନିଷକୁ ଯଦି ଆମେ ଡିଟେଲ ୱେଜ୍ ଦେଖିବା, ତାହେଲେ ଆମେ ଆକ୍ଚୁଆଲି ପ୍ରଗତି କରୁଛେ ନା ଆହୁରି ଡାଉନକୁ ଯାଉଛେ? ଏସବୁ ଜିନିଷ ଉପରେ ଯଦି ବେଶୀ କାମ କରୁଛେ, ତ ଆମେ ଆକ୍ଚୁଆଲି ପ୍ରୋଗ୍ରେସ କରୁଛେ କି ଆମେ ଡାଉନ ଆଡ଼େ ଯାଉଛେ? ଦେଖିବା, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 50 ବା 60 ବର୍ଷ ଭିତରେ ପ୍ରବିଧି ବିଜ୍ଞାନ ଅନେକ ଉନ୍ନତି ହେଇଛି। ଏଇଟା ସତ କଥା। 1947 ମସିହାରେ ଟେକ୍ନୋଲୋଜି, ମୁଁ କହିଲି ଲ୍ୟାଣ୍ଡଲାଇନ ଯୁଗରେ ତମେ ଗୋଟେ ଥିଲା, ଏବେ ଆସି 5G mobile ଧରିଲାଣି। ଏବଂ ଏହି ଜ୍ଞାନ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଏ, ଉତ୍ପାଦନ ବୃଦ୍ଧି କରାଯାଉଛି। କୋଉଠି ନା କୋଉଠି ଫାଇନାନ୍ସିଆଲ କେସରେ ଗୋଟେ କାମରେ ଆସୁଛି। ଆଗରୁ ନୋଟ ନେଇକି ଆସୁଥିଲା, ଭାରି ଅସୁବିଧା, ଏବେ ଫୋନ ପେ, ଗୁଗଲ ପେ, ପେଟିଏମ ଇତ୍ୟାଦି ଇତ୍ୟାଦି ଜିନିଷ। ଭାବ ତାହେଲେ ଟେକ୍ନୋଲୋଜି କୋଉଠୁ କୋଉଠିକୁ ପହଞ୍ଚିଲାଣି। କିନ୍ତୁ ଜ୍ଞାନ କ୍ଷେତ୍ରରେ ଯେଉଁ ସଂକୀର୍ଣ୍ଣତା ଦେଖାଯାଉଛି, ସେଥିରୁ ସ୍ପଷ୍ଟ ପ୍ରତିମାନ ହେଉଛି ଯେ ସଭ୍ୟତାର ମାନଦଣ୍ଡ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଲୋକମାନେ ଲକ୍ଷ ଲକ୍ଷ କୋଟି କୋଟି ଇନକମ କରୁଛନ୍ତି, ବଟ୍ ଏଇଟା କଣ ପାଠ ପଢା ମୂର୍ଖ ତମମାନେ ତାହେଲେ। ଆରେ, ଏଇମାନଙ୍କୁ କୁହାଯାଏ, ଜାଣିଛ ନା, ପାଠ ପଢା ମୂର୍ଖ। ଅର୍ଥାତ୍ ସ୍କୁଲ ବେଳୁ ତାଙ୍କୁ ଏଇଆ ଶିଖେଇ ଶିଖେଇ ଅଣା ହେଲା ଯେ ଏଇ ଜିନିଷଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏକୁ ପଢା ହଉଛି ଏଇଥିପାଇଁ ଯେ ପିଲାମାନେ ଏହା ବିଷୟରେ ଆୱାର ହୁଅନ୍ତୁ ଆଉ ଏକୁ ଖାଇବା କମେଇ ଦିଅନ୍ତୁ, ଏକୁ ନ ଖାଆନ୍ତୁ ଆଉ ଲୋକମାନଙ୍କୁ ଆଡଭାଇସ କରନ୍ତୁ। ଲୋକମାନଙ୍କୁ ଆଡଭାଇସ କରିବା ଦୂର କଥା, ଇଏ ବାବା, ଇଏ ତ ସାହାଯ୍ୟ ଦେଇ ତ ନିଜେ ନିଜେ ଖାଇଯାଉଛନ୍ତି। ସରକାର ବହିରେ ପକେଇଲା ଏ ଜିନିଷକୁ, ବାକି ପିଲାମାନଙ୍କୁ ଆୱାର କରାଇଲେ ଏମାନଙ୍କ ପିଢିଟା ଯେତେବେଳେ ପରବର୍ତ୍ତୀ ସମୟରେ ଆୱାର ହେଇଯିବ, ତାହେଲେ ଏ କମ୍ପାନୀ ଗୁଡ଼ିକ ଅଟୋମେଟିକାଲି ପ୍ରଡକ୍ସନ ବନ୍ଦ କରିଦେବ। କାହିଁକିନା ଏ କମ୍ପାନୀର ପ୍ରଡକ୍ଟ ଗୁଡ଼ିକ କନଜ୍ୟୁମ କରିବା ପାଇଁ ପିଲାମାନେ ସୁଦୂର ଇଣ୍ଟରେଷ୍ଟ ନାହାନ୍ତି। କାହିଁକିନା ଏକୁ କନଜ୍ୟୁମ କରିବା ଦ୍ୱାରା ତାଙ୍କ ଲାଇଫ ସହିତ କଣ ପ୍ରୋବ୍ଲେମ ହଉଛି, ସେଇଟା ସେମାନେ ରିଅଲାଇଜ କରୁଛନ୍ତି। ବଟ୍ ଲାଖ ପ୍ରୟାସ କଲା ପରେ ବି ଏସବୁ ଜିନିଷ କମିବ କଣ, ଉଲ୍ଟା ବଢି ଯାଉଛି। ପିଲାମାନଙ୍କ ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଚାଲିଛି ଗୋଟେ ଯେ ଝିଅକୁ ଯଦି ପଟେଇବାର ଅଛି ବା ଯଦି ଗୋଟେ ନିଜର ଗୋଟେ ପର୍ସନାଲିଟି ବା ଯଦି ଗୋଟେ ନିଜ ଗୋଟେ ଦାଦା ଫିଲ୍ କରିବାର ଅଛି ନା, ଜିନିଷ ଖାଇବା ଆରମ୍ଭ କରିଦିଅ। ଏଇ ଜିନିଷ ଖାଇଲେ ତମକୁ ଗୋଟେ ଦାଦା ଫିଲ୍ ଦେବେ, ହେଲା, ଗୋଟେ ତମକୁ ଗୋଟେ ବସ୍ ଫିଲ୍ ଦେବେ ଗୋଟେ ତମକୁ, ହେଲା। ଲୋକମାନେ ତମକୁ ଗୋଟେ ବସ୍ ନଜରରେ ଦେଖିବେ, ଗୋଟେ ତମେ ଲୋକମାନଙ୍କର ମାଲିକ ହେଇପାରିବ। ଆରେ କାହିଁକା ଘଣ୍ଟେ କା ମାଲିକ, ସେ ମାଲିକ ତମ ଜୀବନ ନେଇଯିବ। କେମିତି? Through cancer, through cancer. ବାକି ଚଏସ୍ is yours, ତମକୁ କୋଉଟା ଦରକାର। ଭଗବାନ ତମକୁ ଲାଇଫ ଦେଲେ ବଞ୍ଚେଇକି ଏଇ ଯୋଉ ତିନିଟା ପ୍ରଗତି କଥା ଯୋଉ ମୁଁ କହିଲି, ତା ବିଷୟରେ କାମ କରିବା ପାଇଁ। ତମେ ଏଇଆ ପ୍ରଗତି କରୁଛ, ଏଇଆ ପ୍ରଗତି କରୁଛ ତମେ। ହଉ, 2000 ବର୍ଷ ତଳର କଥା ଏବେ ମନେ ପଡୁଛି। ସେତେବେଳେ ଚାଇନାରେ ସିଂହାତି ନାମକ ଜଣେ ସମ୍ରାଟ ଥିଲେ। ଏଇଟା ଦେଖ, ଗୋଟେ ଭଲ ଷ୍ଟୋରି ଦେଖ କୁହାହଉଛି। ତାଙ୍କୁ ମନ୍ତ୍ରୀମାନେ ପରାମର୍ଶ ଦେଲେ ଯେ ପ୍ରଜାମାନଙ୍କର ଅଧିକ ବିଦ୍ୟା ଅର୍ଜନ କରିବା ଉଚିତ ନୁହେଁ, ଅର୍ଥାତ୍ ଲୋକମାନଙ୍କୁ ବେଶୀ ଜ୍ଞାନୀ କରିଦେବାଟା ଉଚିତ ନୁହେଁ। କାହିଁକି ଦେଖ, ସେମାନେ ଯେତିକି ଜ୍ଞାନ ଆହରଣ କରିଥିବେ ସେତିକି ଅଧିକ ସମାଲୋଚନା କରିବେ, ହେଲା। କାହିଁକିନା ଏଇଟା ବି ଠିକ ନା, ଯେତିକି ସେମାନେ ଜ୍ଞାନ ଅର୍ଜନ କରିବେ ସେତେ ସେମାନେ କଣ ଦୁନିଆ ରିଆଲିଟି ବିଷୟରେ ଜାଣିବେ। ତ ଦୁନିଆ ଯଦି ରିଆଲିଟି ବିଷୟରେ ଜାଣିବେ, ଆମମାନେ ଯୋଉ କାମ କରୁଛେ, ଆମେ ଯୋଉ କଳାଧନ୍ଦା କରୁଛେ, ସେଟା ଶିକ୍ଷା ଦ୍ୱାରା ସେମାନେ ଜାଣିଯିବେ ଯେ ଏଇଟା ଯୋଉ କାମଟା ଆମେ କରୁଛନ୍ତି, ଯୋଉ ବ୍ଲାକ୍ କାମ ଆମେ କରୁଛନ୍ତି, ସେଟା ରାଇଟ୍ ନୁହେଁ, ସେଟା ରଙ୍ଗ। ତ ସେମାନେ କଣ କରିବେ? ସ୍ୱର ଉତ୍ତୋଳନ କରିବେ। ୟାକୁ ଯଦି ଜ୍ଞାନ ବେଶୀ ଦେଇ ଦିଆଯାଏ, ଇଏ ଉଲ୍ଟା ଆମରି ନାଁରେ ସ୍ୱର ଉତ୍ତୋଳନ କରିଦେବେ ଯେ ଯୋଉ କାମ ଆମେ କରୁଛେ ସେଟା ଠିକ ନୁହେଁ। ଆଉ ତାକୁ ଏଇ ଜିନିଷରେ ହେଲ୍ପ କରିବା ପାଇଁ, ତାଙ୍କୁ ତାଙ୍କ ବ୍ରେନକୁ ଏଇ ଜିନିଷଟା ଜଣେଇବା ପାଇଁ ହେଲ୍ପ କରିବ କି ଜ୍ଞାନ, ବିଜ୍ଞାନ, ହେଲା। ସେମାନଙ୍କର କାମ କରିବାର କଥା। ରାଜାଙ୍କୁ ଏଇ ପରାମର୍ଶ ଭାରି ସୁଖ ଲାଗିଲା। ସେମାନଙ୍କର କାମ କରିବା କଥା, ଅର୍ଥାତ୍ ତାଙ୍କୁ ପାଠ ନ ପଢେଇକି ଉଲ୍ଟା ନିଜରି ସେବାରେ ଲଗେଇ ଦେବାଟା ସବୁଠାରୁ ଭଲ ଉପାୟ। ଏହା ଦ୍ୱାରା କଣ ହବ? ସେବାରେ ସେମାନେ ଲାଗିଲେ, ହେଲା, ଯେତିକି ପାଠ ପଢିଲେ ଆଟଲିଷ୍ଟ ତ ଭଲ କୋଉଟା ଖରାପ କୋଉଟା ତ ସେତିକି ତ ଜାଣିପାରିବେ। ଏତେ ପ୍ରୋ ଲେବୁଲରେ ଭାବି ପାରିନଥାନ୍ତୁ ଯେ ଯୋଉ ଜିନିଷଟା ସେ ଭଲ ପାଇଁ ଭଲ ଦେଖି ଦେଖି କରୁଛନ୍ତି, ତା ପଛରେ କେତେ ବଡ ଗୋଟେ ଫାଲତୁ ଗୋଟେ ଥାର୍ଡ କ୍ଲାସ ମେଣ୍ଟାଲିଟି ଅଛି, ତା ପଛରେ ହୀନସ୍ତା ମେଣ୍ଟାଲିଟି ଅଛି। ସେ ଜିନିଷଟା ତାଙ୍କୁ ନ ଦିଶୁ, ସେଇଟା ପାଇଁ କି ତାଙ୍କୁ ଜ୍ଞାନ ଠାରୁ ତାଙ୍କୁ ଦୂରେଇବାକୁ ପଡିବ। କାହିଁକିନା ଜ୍ଞାନ ରୂପକ ଆଲୋକ ଥିଲେ ହେଲା ତ ଏଇ ଯୋଉ ଥାର୍ଡ କ୍ଲାସ ମେଣ୍ଟାଲିଟି ଯୋଉ ଅନ୍ଧାରରେ ରହୁଛି, ସେକୁ ସେମାନେ ଇଜିଲି ସେ ଜ୍ଞାନ ରୂପକ ଆଲୋକରେ ଯାଇକି ସେମାନେ କଣ କରିପାରିବେ ନା ଇଜିଲି ତାକୁ ଡେଷ୍ଟ୍ରୟ କରିଦେଇ ପାରିବେ, ଯୋଉଟା କି ପସନ୍ଦ ନଥିଲା। ଦେଖ, ରାଜାଙ୍କୁ ଏ ପରାମର୍ଶ ଭାରି ସୁଖ ଲାଗିଲା। ସେ ସୈନ୍ୟ ପଠାଇ ଦେଶରେ ଯେତେ ଲାଇବ୍ରେରୀ ଥିଲା ସେଗୁଡ଼ିକୁ ଧ୍ୱଂସ କରିଦେଲେ। ଲାଇବ୍ରେରୀରେ କଣ ବହି ଗୁଡାକ ଥାଏ, ଆଉ ବହି ପଢିଲେ ପିଲାମାନଙ୍କୁ ବି କଣ ବେଶୀ ନଲେଜ ମିଳେ, ନଲେଜ ମିଳିଲେ ଏଇ ଅବସ୍ଥା ହବ। ଏପରିକି ବ୍ୟକ୍ତିଗତ ପୁରସ୍କାର ମଧ୍ୟ ଏଥିରୁ ରକ୍ଷା ପାଇଲା ନାହିଁ। କଣ କଲେ? ଯେଉଁମାନେ ବିରୋଧ କଲେ ଯେ କାହିଁକି କାମ କରୁଛନ୍ତି, ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଦିଆଗଲା। ବିରୋଧ କରିବ, କାଟାପ୍ପା। କଥିତ ଅଛି, ଏହିପରି ଅନେକ ଲୋକଙ୍କ ରକ୍ତ ମାଂସର ଅସ୍ଥିରେ ଚାଇନାର ବିରାଟ ପ୍ରାଚୀର ନିର୍ମିତ ହୋଇଥିଲା। ଗ୍ରେଟ୍ ୱାଲ୍ ଅଫ ଚାଇନାରେ ଏଇମାନଙ୍କର ହାଡ଼ ପଞ୍ଜରା ଅସ୍ଥିରୁ ହିଁ ତିଆରି ହେଇଥିଲା। ଲୋକମାନଙ୍କୁ ଏଇଟା ଦର୍ଶାଇବା ପାଇଁ ଯେ ଅତି ଜ୍ଞାନ ବି ନିଜ ପାଇଁ ହାନିକାରକ ହେଇଥାଏ, ହେଲା। ଚାଇନାର ଚାଓ ସରକାର ପୁଣି ସେ ଇତିହାସର ପୁନରାବୃତ୍ତି କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ କନଫ୍ୟୁସିୟସଙ୍କର ଧ୍ୱଂସ ଗ୍ରନ୍ଥ ସବୁ ଧ୍ୱଂସ କରିଦିଆହେଲା। ହେଲା, ଏଇଟା ବି ପିଲା ବହୁତ ଜ୍ଞାନର ବିଷୟ। ଯଦି ଏଟାକୁ ଯଦି ପିଲା ଗୋଟେ ପିଲା ଯଦି କମ୍ପ୍ଲିଟ ବି ପଢି ଦଉଛି ନା, ସେ ଏତେ ଜ୍ଞାନ ତା ଭିତରେ ଭରି ଯାଇଥାଏ କହିଲେ ନ ସରେ। କନଫୁସିୟସଙ୍କର ମତବାଦ ଅଧ୍ୟୟନ କରିବା ଏକ ବିରାଟ ଅପରାଧ ବୋଲି ଗଣାଗଲା। କାହିଁକିନା ଏକୁ ଏଇ ବହିଟାକୁ ବା ଏଇ ପାଠଟାକୁ ଯିଏ ଅଧ୍ୟୟନ କରିଦଉଥିଲା, ତା ଭିତରେ ଜ୍ଞାନର ପୁରା ସାଗର ହଉଥିଲା। ଅର୍ଥାତ୍ ତାକୁ ଏତେ ସହଜରେ ତ ଜ୍ଞାନରେ କେହି ହରେଇ ପାରିବେନି। ହେଲା, ବାହୁବଳ ଯଦି ବି କିଏ ହରେଇ ଦିଅ, ଜ୍ଞାନରେ ବା ବ୍ରେନରେ ତାକୁ ତ କେହି ହରେଇ ପାରିବେନି। ସବୁ ଜିନିଷରେ ସେ ପ୍ରୋ ହେଇଯିବ। ହେଲା, କିଛି ବି ତମେ ଯଦି ଗୁରୁ କଣ ପଢୁଛ, ପଢିବା ଦରକାର ନାହିଁ, ତମେ ବହୁତ କିଛି ଦୁନିଆ ବିଷୟରେ ଜାଣି ଯାଉଥିବ। ହେଲା, ତ ତାକୁ ବି ପଢିବାଟା ଗୋଟେ ଇଲିଗାଲ ଗୋଟେ ଘୋଷଣା କରିଦିଆହେଲା, ଦଣ୍ଡନୀୟ ଅପରାଧ ଯଦି ତାକୁ କୌଣସି ବି ପିଲା ବା କୌଣସି ବ୍ୟକ୍ତି ବିଷୟ ଯଦି ସେଇ ଜ୍ଞାନକୁ ଅଧ୍ୟୟନ କରିବା ଟ୍ରାଏ କରେ ତ। ହେଲା, ଏବେ ତ ସମାଜର କେତେ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣ କରିବାରେ ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି ଡ୍ୟୁ ଟୁ ଟେକ୍ନୋଲୋଜି, ChatGPT। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିପରି ସେଇଥିରେ ଯେଉଁମାନେ ଅତି ଦରିଦ୍ର, ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଯେଉଁମାନେ ଭିକାରୀ, ଯେଉଁମାନେ କଣ ବହୁତ ଗରିବ, ଯାହାଙ୍କ ପାଖରେ ଏବେ ଖାଇଦେଲେ ସଞ୍ଜବେଳକୁ କଣ ଖାଇବେ ଏଇଟା ଭାରି ଚିନ୍ତାର ବିଷୟ। ପାଠ ପଢିବା ତ ବହୁତ ଦୂର କଥା। କାରଣ ପାଠ ପଢିବା ପାଇଁ ଏବେକା ସମୟ ଏମିତି ହେଲାଣି, ଲକ୍ଷ ଲକ୍ଷ ଟଙ୍କା ନଥିଲେ ପାଠ ପଢିବା ତ ସହଜ ନୁହେଁ। କିଏ ପାଠ ପଢେଇବ? ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ସେଣ୍ଟର ଗଲାବେଳକୁ ସେ ତା ନିଜ ପ୍ରଫିଟ ଦେଖୁଛି, ପ୍ରତିବଦଳରେ ସେ କଣ କହୁଛି ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ। ତ ଭାବ ନା, ସେଠି ଜ୍ଞାନର ପରିବର୍ତ୍ତନ ବା ଜ୍ଞାନର ବିକାଶ ହବ କେମିତି? ଯୋଉ ଭଳିଆ କି ଯୋଉ ଜାଗାରେ କି ଜ୍ଞାନର ବିକାଶ କରିବା ପାଇଁ ୟାକୁ ଜ୍ଞାନକୁ ପଇସା ସହିତ କମ୍ପାରିଜନ କରିଯାଉଛନ୍ତି, ଗୋଟେ ଅମୂଲ୍ୟ ଜିନିଷକୁ ମୂଲ୍ୟବାନ ଜିନିଷ ସହିତ କମ୍ପାରିଜନ କରୁଛନ୍ତି। ଏତିକି ପଇସା ଦିଆହେଲା, ତା ମୁଣ୍ଡରେ ଏବେ ଜ୍ଞାନ ପୁରେଇବା କାମ ଆପଣଙ୍କର। ଏଇଟା କୋଉଠିକା ନାହିଁ, ତମେ ନିଜେ ଭାବ। ଅନ୍ୟ ପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିଶେଷରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। କଲେଜ ଗ୍ରାଜୁଏଟ ପିଲା, ଇଞ୍ଜିନିୟରିଂ ପିଲାମାନେ ଗୋଟେ ଏମିତି ଗୋଟେ ସିଷ୍ଟମ ଏମିତିକାର ଆଜିକାଲି ଦୁନିଆରେ ହେଇଗଲାଣି। ଗୋଟେ ଡକ୍ଟର କଲେଜ ଭିତରେ ଥାଉ, ବାହାରେ ଥାଉ, ସେ ଗୋଟେ ଡକ୍ଟର ବେଶଭୂଷାରେ ମିଳିବ। ଇଭିନ୍ if ତା ଲାଇଫ ସାରା ବି ସେ ଗୋଟେ ଡକ୍ଟର ବେଶଭୂଷାରେ ମିଳିବ। ଗୋଟେ ପୋଲିସ ବି ସେଇ ଅବସ୍ଥା। ଗୋଟେ ସେନାବାହିନୀ, ଜଳ, ସ୍ଥଳ, ବାୟୁ, ଆକାଶ, ଯୋଉଥିରେ ବି ହଉ, ସେ ସେଇ ଡ୍ରେସରେ କଲେଜରୁ ଥାଇକି ତା ଚାକିରି କଲା ପର୍ଯ୍ୟନ୍ତ, ଚାକିରି ରିଟାୟାର ହେଲା ପର୍ଯ୍ୟନ୍ତ ସେ ତମକୁ ସେମ୍ ଡ୍ରେସରେ ମିଳିବ। ବଟ୍ ଇଞ୍ଜିନିୟର, ଗୋଟେ ମିମ୍ ଗୋଟେ ଦେଖିଥିଲି, ଗୋଟେ ଇଞ୍ଜିନିୟର ଗୋଟେ ଏମିତି ବେହେରୁପିଆ, ତମକୁ ସେ ତା ବେଶରେ କମ ଚା ଦୋକାନରେ, ବାର କାଉଣ୍ଟରରେ, ହେଲା କୋଉଠି କାଉଣ୍ଟର ପାଖରେ, ହେଲା ଆଉ କୋଉଠି ରମି ଯୋଉଠି ଖେଳା ହୁଏ, ଅର୍ଥାତ୍ କଣ ବ୍ୟାଟ୍ ଯୋଉଠି ପଡେ, ହେଲା ଜୁଆ ଯୋଉଠି ଖେଳା ହୁଏ, ଏସବୁ ଜାଗାରେ ମିଳିଯିବ। ବଟ୍ କେବେ ବି ତମକୁ ଗୋଟେ ଇଞ୍ଜିନିୟର ରୂପରେ ମିଳିବନି। ବଟ୍ ସେ ଇଞ୍ଜିନିୟରିଂ କରୁଛି। ସମାଜର ରିଆଲିଟି ଏଇଟା। ହେଲା, କାହିଁକିନା ଇଞ୍ଜିନିୟରିଂ ଜିନିଷଟା ପିଲାମାନେ ଭାବନ୍ତି ବହୁତ ସହଜ, ବଟ୍ ଇଞ୍ଜିନିୟରିଂ ଜିନିଷଟା ଯଦି ବି ସହଜ, ବଟ୍ ଏତେ ସହଜ ହେଇଥିବାରୁ ଲକ୍ଷ ଲକ୍ଷ ପିଲା କଣ କରନ୍ତି, ସେଇଥିରେ ସେଇ ଷ୍ଟ୍ରିମଟାକୁ ଚୁଜ୍ କରନ୍ତି, ଯାହାଫଳରେ କଣ ହୁଏ, କମ୍ପାନୀ ବହୁତ କମ, ଚାକିରି କରିବା ପାଇଁ ପିଲା ଅଧିକା, ସେମାନେ ବେରୋଜଗାର ହେଇଯାଆନ୍ତି। ବେରୋଜଗାର ହେଇଗଲେ ଘରେ ଚୁପଚାପ ବସନ୍ତି। ହେଲା, ଏଇ ଯୋଉ ଜିନିଷଟା ଲାଭ କଣ ହେଲା? ଏତେ ପଇସା ଖର୍ଚ୍ଚ କଲ, ଏତେ ମାର୍କସ, ଏତେ ଡିଗ୍ରୀ ସବୁ କଲେକ୍ଟ କଲ, ଲାଷ୍ଟ ଘରେ ଚୁପଚାପ ବସିଲ। ଘରେ ଚୁପଚାପ ବସିବା ପାଇଁ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କଲ, ତମେ ନିଜେ ଭାବିଲ। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ବେଳେ ସ୍ୱାର୍ଥପର ହୋଇ ପଡୁଛି। ଆମର ପୁରାତନ ସମାଜର ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ସେଟା କଣ ଥିଲା ଦେଖ, ଏବେ ମଧ୍ୟ ତାର କେତେକ ସନ୍ତକ ଆମ ସମାଜରେ ଅଛି। ଉଦାହରଣ ସ୍ୱରୂପ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ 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 ନିଦର୍ଶନ। କିନ୍ତୁ ଏସବୁ ଏତେ ବିପଦଗାମୀ ହୋଇ ପଡିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତି ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ କଳୁଷିତ କରି ପକାଉଛି। ତମ ଘରେ ଗ୍ରାଇଣ୍ଡର ଚାଲୁଛି, ଗାଁ ମାନଙ୍କରେ କଥା କହୁଛି, ତମ ଘରେ ଗ୍ରାଇଣ୍ଡର ଚାଲୁଛି, ତମ ପଡିଶା ଘରର ପିଲାଟି, ଛୋଟ ପିଲାଟି କାନ୍ଦିବା ଆରମ୍ଭ କରିଦଉଛି ଭେଁ ଭେଁ କରିକି, କାହିଁକିନା ଗ୍ରାଇଣ୍ଡର ସାଉଣ୍ଡଟା ତାକୁ ଶୁଭୁନି। ଗ୍ରାଇଣ୍ଡରଟା କଣ ଟେକ୍ନୋଲୋଜି, ତମ କାମ ସୁବିଧା କଲା। ଶିଳ ବଟାରେ ଯୋଉ ହାତ ଗୋଡ ଯୋଉ ଛେଚି ଯିବାର ଗୋଟେ ଡର ରହୁଥିଲା, ଏବେ ସେ ଡର ନାହିଁ। ବଟ୍ ଫିର ବି ଏଇ ଯୋଉ ଟେକ୍ନୋଲୋଜି ୟୁଜ କରୁଛ, ଯୋଉ ସାଉଣ୍ଡଟା ଇଏ ବାହାରୁଛି, ତମ ପଡୋଶୀଙ୍କ ସହିତ ତମ ଝଗଡା ହେଇଯାଉଛି ନା ନାଇଁ? କୋଉଥିପାଇଁ ହେଲା? ଏଟା ଟେକ୍ନୋଲୋଜି ପାଇଁ ହେଲା। ଶିଳ ବଟାରେ ଏତେ ସାଉଣ୍ଡ ହୁଏନି, ଶିଳ ବଟାରେ ବି କରିପାରିଥାନ୍ତ ସେଇ ଜିନିଷ। ଭାବ ତାହେଲେ। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇ ପଡିଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ଅର୍ଥାତ୍ ସମସ୍ତେ ନିଜ କଥା ଭାବନ୍ତି।
ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତାଘାଟ ଓ ଯାନବାହନରେ ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହୋଇପଡୁଛୁ। ଅର୍ଥ ଦେଖ, ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଏବେ ଜଣେ 12ରୁ 13 ଘଣ୍ଟା ମଧ୍ୟରେ ବା ଇଭିନ୍ ଟେକ୍ନୋଲୋଜି ଏବେ ଆହୁରି ଏତେ ସ୍ମାର୍ଟ ହେଇଗଲାଣି, ଘଣ୍ଟାରୁ 2 ଘଣ୍ଟା ଭିତରେ କଣ କରୁଛ ନା ଲଣ୍ଡନ ଯାଇ ପହଞ୍ଚି ପାରୁଛ ତମମାନେ। କିନ୍ତୁ ଏହି ଯିବାରେ ଏତେ କଟକଣା ଯେ ମାସ ମାସ ଧରି ଚେଷ୍ଟା ନ କଲେ ଦିଲ୍ଲୀରୁ ଲଣ୍ଡନ ପାଇଁ ଯିବାକୁ ଅନୁମତି ମିଳୁନାହିଁ। ଅର୍ଥାତ୍ ତମେ ଏଇ ଜିନିଷଟା ଯୋଉ ଘଣ୍ଟେ 2 ଘଣ୍ଟା ଭିତରେ ହଉ, 12-13 ଘଣ୍ଟା ଭିତରେ ହଉ, କେମିତି ଯିବ? ଫ୍ଲାଇଟରେ ଯିବ। ଫ୍ଲାଇଟରେ ଯିବା ପାଇଁ କଣ କଣ ଦରକାର? ଭିସା, ପାସପୋର୍ଟ, ଟିକେଟ। ଟିକେଟ ତ ଠିକ ଅଛି, ସାଙ୍ଗେ ସାଙ୍ଗେ ମିଳିଯିବ। ଭିସା, ପାସପୋର୍ଟ ଦରକାର। ବିଦେଶ ଯାଉଛ ମାନେ ତ ଭିସା ଦରକାର। ଭିସା ପାଇଁ ଆପ୍ଲାଏ କରିବାକୁ ପଡିବ, କେତେ ମାସ ମାସ ଅପେକ୍ଷା କରିବାକୁ ପଡିବ, ତାପରେ ଭିସା ମିଳିବ। ପାସପୋର୍ଟ ପାଇଁ ବି ସେମ୍ ଥିଙ୍ଗ। ତାପରେ ଯାଇ ତମେ ଲଣ୍ଡନ ଯିବ, ଯାଇପାରିବ 2-3 ଘଣ୍ଟା ଭିତରେ, ନହେଲେ ବସ ଟ୍ରେନରେ। ତାପରେ ବି ତମ ପାସପୋର୍ଟ ଦରକାର। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଗୋଟେ ଥପ୍ପା ଦରକାର, ଗୋଟେ ଷ୍ଟାମ୍ପ ଦରକାର ଯେ ମୁଁ ଏକ ଅନୁମତି ଦେଇଛି, ଏ ତମ ଦେଶକୁ ଯାଇପାରିବ, ମୋ ପରମିଶନରେ ସେ ଯାଇଛି। ପାସପୋର୍ଟର କାମ ଏଇଆ। ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତି କୈନ୍ଦ୍ରିକ କରି ପକାଉଛି। ଏହା ହିଁ ବିଂଶ ଶତାବ୍ଦୀର ସବୁଠାରୁ ବଡ ଦୋଷ। ଅର୍ଥାତ୍ ଏବେକା ଯୁଗର ଏଇଟା ସବୁଠାରୁ ବଡ ଫଲ୍ଟ ବା ସବୁଠାରୁ ବଡ ଦୋଷ ହେଲା। ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ଆଗକାଳ ଯୁଗରେ ମୁନି ଋଷିମାନେ ଯୋଉ ସାଧନା କରୁଥିଲେ, ୟା ଉପରେ ଆମର 0% ନଲେଜ ଅଛି। ଆମେ ଟୋଟାଲି ସେ ଜିନିଷ ଉପରେ ଗିଭ୍ ଅପ୍ କରିସାରିଲେଣି, ଟୋଟାଲି ଛାଡ଼ିଦେଲେଣି ସେ ଜିନିଷ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି କଣ ଯେ ମନୁଷ୍ୟ କେବଳ ବିଷୟ ଆସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ ବି ଧ୍ୟାନ ଦେବ। ନିଜର କମ୍ପାରିଜନ ବା ନିଜର କନେକ୍ସନ ସେ ଗଡ ସହିତ କରିବାକୁ ଟ୍ରାଏ କରିବ। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଏଇ ଯୋଉ ଧର୍ମ, ତୁ ହିନ୍ଦୁ, ମୁଁ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ପଞ୍ଜାବୀ, ସେ ଶିଖ, ସେ ଇସାଇ, ଏଗୁଡ଼ା ସବୁ ବ୍ୟକ୍ତିଗତ ପ୍ଲାନିଂ ହେଲା। ଯେତେବେଳେ ଠାକୁର ଯେତେବେଳେ ଜନ୍ମ କରି ତମକୁ ପଠେଇଥାନ୍ତି, ସେ କୋଉଥିରେ ବି ଜାତି ଧର୍ମର ଗୋଟେ ଷ୍ଟାମ୍ପ ଲଗାଇ ତା ପଛପଟରେ ପଠେଇ ନଥାନ୍ତି ଯେ ଯା, ତୁ ଏଇ ଘରେ ଜନ୍ମ ନବୁ, ତୁ ଗୋଟେ ମୁସଲମାନ ହବୁ ବା ତୁ ଗୋଟେ ଖ୍ରୀଷ୍ଟିଆନ ହବୁ। ହେଲା, ଏମାନେ ନିଜ ହିସାବରେ ଧର୍ମ କ୍ରିଏଟ କଲେ, ନିଜ ହିସାବରେ ଭଗବାନଙ୍କୁ ପାର୍ଟିସନ କରିଦେଲେ ଯେ ଇଏ ମୁସଲମାନ, ଇଏ ମୋର ଆଲ୍ଲାହ, ମୁଁ ହିନ୍ଦୁ, ଇଏ ମୋର ଠାକୁର, ମୁଁ ଖ୍ରୀଷ୍ଟିଆନ, ଇଏ ମୋର କଣ ହବ, ଜିସସ୍, ହଁ, ଇଏ ମୋର ପଞ୍ଜାବ, ଇଏ ମୋର ରବ। ହେଲା, ଭଗବାନଙ୍କୁ ପାର୍ଟିସନ କରିଦେଲେ। ଭଗବାନ କହିଥିଲେ ମତେ ପାର୍ଟିସନ କରିବା ପାଇଁ? ଭଗବାନ ତମ ପୀଠ ଷ୍ଟାମ୍ପ ଲଗେଇ ପଠେଇଦେଲେ ଯେ ତମେ ଏଇ ଜାତି ଅଣ୍ଡରରେ ଯିବ? ନାଇଁ, ସବୁ କିଛି ତମରି ମାନଙ୍କର ସବୁ ଖେଳ, ତମରି ମାନଙ୍କର କାରନାମା ହେଲା। ମଣିଷ ମଣିଷ ଭିତରେ ମଣିଷ ହିଁ ଏବେ ଅଲଗା କ୍ରିଏଟ କରୁଛି। ମଣିଷ ମଣିଷ ମାନଙ୍କ ଭିତରେ ପାର୍ଥକ୍ୟଟା ଭଗବାନ କରୁନାହାନ୍ତି, ମଣିଷ ହିଁ କରୁଛି। ହେଲା, ମୁସଲମାନ ସମାଜକୁ ଆମେ ଘୃଣା କରୁଛନ୍ତି, ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନ ବାଲାଙ୍କ ଘରକୁ ଗଲା ବେଳକୁ କିଛି କିଛି ହିନ୍ଦୁ ମାନଙ୍କର ଇଏ ବି ଥାର୍ଡ କ୍ଲାସ ମେଣ୍ଟାଲିଟି। ଖ୍ରୀଷ୍ଟିଆନ ବାଲାଙ୍କ ଘରକୁ ଯାଉଛେ, ଆସିଲା ବେଳେ ଗୋଡ ହାତ ଗଙ୍ଗା ଜଳ ଛିଟିକି ଆସିବା। ମୁସଲମାନ ଘର ତ ଆହୁରି ଖରାପ ଅବସ୍ଥା। ଆଜିକାଲିକା ଯୁଗ ଏଇଭଳିଆ। ତ ଏଇ ଧର୍ମ ପାଇଁ ଯେତେବେଳେ ନିଜ ନିଜ ଭିତରେ ଭିଡା ଭିଡି ହେଇଯାଉଛ, ପ୍ରତ୍ୟେକ ମଣିଷ ପରସ୍ପର ଘୃଣା କରୁଛି, ତାହେଲେ କୋଉଠି ଦେଶର ଉନ୍ନତି ହେଲା? ଦେଶର ଉନ୍ନତି ତ ସେତେବେଳେ ହବ ନା ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିଜର ଉନ୍ନତି କରିବା ସହିତ ଲୋକମାନଙ୍କର ବି ଉନ୍ନତି ହେଲ୍ପ କରିବ। ଆଉ ଏଇଠି ତ ଲୋକମାନଙ୍କ ଭିତରେ ଧର୍ମକୁ ନେଇ ଝଗଡା ଲାଗି ଯାଉଛନ୍ତି, କାହିଁକି ଉନ୍ନତି ହେଲା? ତମ ଝଗଡା ଚକ୍କରରେ ଯୋଉ ପିଲାମାନଙ୍କୁ ସ୍କୁଲରେ ଆହୁରି ଗୋଟେ ରିଜିନ ପାଇଁ ପଠାଯାଏ, ଜାଣିଛ ନା କଣ? କାହିଁକିନା ସ୍କୁଲରେ କେତେବେଳେ ଭେଦଭାବ କରାଯାଏନି ଯେ ଇଏ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ। ନାଇଁ, ସମସ୍ତଙ୍କୁ ସମାନ ବେଞ୍ଚରେ ବସାଯାଏ। କାହିଁକି? ତାଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଯେ ତାଙ୍କର ଫ୍ରେଣ୍ଡସିପରେ ଇଏ ଧର୍ମ ଜିନିଷଟା ନ ଆସୁ। ବଟ୍ ତାଙ୍କ ପ୍ୟାରେଣ୍ଟସ ମାନଙ୍କ ପାଇଁ, ତାଙ୍କ ସମାଜ ପାଇଁ, ତାଙ୍କ ମନରେ ଏ ଥାର୍ଡ କ୍ଲାସ ଚିନ୍ତାଧାରା ପୁରା ହଉଛି ଯେ ଇଏ ମୁସଲମାନ, ୟା ସହିତ ମିଶିବନି, ଏ ଖ୍ରୀଷ୍ଟିଆନ, ୟା ସାଙ୍ଗରେ ମିଶିବନି, ଇଏ ହିନ୍ଦୁ, ୟା ସାଙ୍ଗରେ ମିଶିବନି। ଏ ବିଷୟଟା କିଏ ପୁରେଇଲା? ତାଙ୍କରି ପ୍ୟାରେଣ୍ଟସ। ବଟ୍ ସ୍କୁଲରେ ସେ ଜିନିଷ ଶିଖାଯାଏନି, ସ୍କୁଲରେ ଭାଇଚାରା ଶିଖାଯାଏ। ହେଲା, ବଟ୍ ତମ ସୋସାଇଟି, ତମ ସମାଜ କଣ କରୁଛି ନା ଭାଇଚାରାକୁ ଅଲଗା କରିଦଉଛି। ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶର ଧର୍ମକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଉଛି, ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର କିଛି ବେଶୀ କ୍ଷତି ହେବ ନାହିଁ। ହେଲା, ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ।
କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ସେ ନିଜକୁ ତୁଳନା କରିଦିଏ ଯେ ମୋ ଉପରେ ବା ମୋ ଉପରେ ଅଧିକାର କେବଳ ଭଗବାନ ବସେଇ ପାରିବେ। ଭଗବାନଙ୍କର ଅଧିକାର ମୋ ଉପରେ ଯେହେତୁ ଥିବାରୁ ଭଗବାନ ମତେ କଣ୍ଟ୍ରୋଲ କରୁଛନ୍ତି। ତ that's Y କଣ ହଉଛି ନା, ମୁଁ ଯାହା ବି କରୁଛି, ଯାହା ବି କିଛି ଖରାପ କାମ କରୁଛି, ଭଗବାନ ସବୁ କିଛି ଦେଖୁଛନ୍ତି। ଏଇ ଜିନିଷଟା ବି ତମ ବ୍ରେନରେ ପୁରେଇ ଦିଆହଉଛି, ଯାହା ଫଳରେ କଣ ହଉଛି ନା ତମେ ଖରାପ କାମ କରିବା ପୂର୍ବରୁ 100 ଥର ଭାବୁଛ। ତ ତମେ ଏଇଆ ଭାବୁଛ ଯେ ଭଗବାନ ଆମର ସହିତ କଣ କରିବେ। ହେଲା, ଅବଶ୍ୟ ଏଇଟା ଠିକ ବି, ଏଇଟା ନିହାତି ସତ କଥା। ୟା ଉପରେ ମୁଁ କୌଣସି ବିରୋଧ କରିବିନି, ଏଇଟା ସତ କଥା। ବଟ୍ ଯେତିକି ମୁଁ କହିକି ଆଇଲି, ସେଟା ତମେ ନିଜେ ଭାବ, ସେଟା ବିରୋଧ କରିବା ଯୋଗ୍ୟ କି ଯୋଗ୍ୟ ନୁହେଁ। ଏହା ବ୍ୟତୀତ ନିଜର ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରୟ ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ତ ମନୁଷ୍ୟର ଯଦି ଲାଭ ହଉଛି, ତାହେଲେ ସେ କାହିଁକି ଭଗବାନଙ୍କ ପାଖକୁ ନ ଆସିବ? ତ ସାର୍, ଏବେ ଆପଣ ନିଜେ କୁହନ୍ତୁ, ଗୋଟେ ଆଡେ ଆପଣ ଧର୍ମକୁ ଗାଳି ଦଉଛନ୍ତି, ଅପରପକ୍ଷରେ ଆପଣ ନିଜେ କହୁଛନ୍ତି ଯେ ଭଗବାନଙ୍କ ପାଖକୁ ଆସ। ତ ଭଗବାନଙ୍କ ପାଖକୁ ଆସ ମାନେ କଣ? ଗୋଟେ ସ୍ପେସିଫିକ ଧର୍ମ ପାଖକୁ ଆସ ବା ଭଗବାନଙ୍କ ପାଖକୁ ଆସ ମୁଁ କହିଲି, ବଟ୍ ମୁଁ ଏଟା କହିଲିନି ଯେ ଏ ଧର୍ମ ପାଖକୁ ଆସ। କାହିଁକି ସେ ଧର୍ମ ଭଗବାନ କଣ ସେ ଧର୍ମର ଲୋକମାନେ ଶୁଣନ୍ତିନି ନା? ଭଗବାନ କହିଛନ୍ତି ଯେ ମୋ ପାଖକୁ କେବଳ ମୁସଲମାନ ଲୋକ ଆସିବ, ହିନ୍ଦୁ ଲୋକ ଆସିବେନି, ହିନ୍ଦୁ ଲୋକ ମୁଁ ଭଲିକି ମାରିଦେବି? ନା ହିନ୍ଦୁ ଭଗବାନ କେବେ କହିଛନ୍ତି ମୁସଲମାନ ଲୋକ ମୋ ପାଖକୁ ଆସନି, ମୁସଲମାନ ଲୋକଙ୍କୁ ମୁଁ ଭଲିକି ମାରିଦେବି? ଭଗବାନଙ୍କ ଭିତରେ ପାର୍ଟିସନ ବି ତମେମାନେ ହିଁ କରେଇଛ। ତ ମୁଁ ସେ ପାର୍ଟିସନକୁ ଖତମ କରିବାକୁ ଚାହୁଁଛି, ମୁଁ ସେ ଡିଫରେନ୍ସକୁ ଖତମ କରିବାକୁ ଚାହୁଁଛି, ମୁଁ ସେ ଭିନ୍ନତାକୁ ଖତମ କରିବା ପାଇଁ ଚାହୁଁଛି। ଠାକୁରଙ୍କ ଉପରେ ହେଟ୍ ନଜର କରିବାଟା ମୁଁ ସେଟା କହୁନି। ଠାକୁରଙ୍କୁ ତମେ ମାନ, ବଟ୍ ଠାକୁରଙ୍କୁ ମାନିକି ଯୋଉ ଠାକୁରଙ୍କ ଭିତରେ ତମେ ପାର୍ଟିସନ କରିଦଉଛ, ସେଟା ଠିକ ନୁହେଁ। ଠାକୁର କଣ ତମ ଭିତରେ ପାର୍ଟିସନ କରି ଜନ୍ମ ଦଉଛନ୍ତି କି? ଦଉନାହାନ୍ତି। ତମେ ସବୁ ନିଜେ ନିଜେ କ୍ରିଏଟ କରି ନିଜେ ନିଜ ଭିତରେ ଝଗଡା ଲାଗିଯାଉଛ, ଏଇଟା କୋଉଠିକା ନାହିଁ। କିନ୍ତୁ ଏଇ ଧର୍ମ ଏବେ ମତାବନ୍ଧ ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ହେଲା, ଓକେ। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡେ। ହେଲା, ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। କିନ୍ତୁ ଆଧୁନିକ ସଭ୍ୟତାର ଜଡ଼ବାଦ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡୁଛି। ମୋଟ ଉପରେ ପ୍ରଗତି ନାମରେ ଏବେ ଯୋଉ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନାହାନ୍ତି, କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ହେଲା, ସମସ୍ତଙ୍କୁ ନେଇକି ଆମ ଦେଶକୁ ଉନ୍ନତି କରିବା, ଏ ମେଣ୍ଟାଲିଟିରେ ବି କୌଣସି ବ୍ୟକ୍ତି ମନରେ ଏବେ ଆସୁନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବା ପାଇଁ ଆମକୁ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡିବ, ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡିବ, ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ହେଲା, ତ ତମର ଏଇ ବିଷୟଟା ଆଜି ଏଇଠି ସରୁଛି। ଏ ବିଷୟରେ ତମେ କଣ ମୋଟିଭେଟ ହେଲ, ମତେ ନିଚେ କମେଣ୍ଟରେ ନିହାତି କହିବ। ଆଜିକା ଆମେ ପିଲେ ଏତିକି, ଦେଖାହବ ତମ ସହିତ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ଇଂଲିଶ ପଢିବା। ହେଲା, ନେକ୍ସଟ କ୍ଲାସରେ ଆମେ ଇଂଲିଶ ପଢିବା। ଆଜିକା ପାଇଁ ଏତିକି, ଦେଖାହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।